ନମସ୍କାର। ଆଜି ଆମ ସହିତ ଦୂତୀ ଚାନ୍ଦ ଉପସ୍ଥିତ ଅଛନ୍ତି ଏବଂ ସବୁଠାରୁ ବଡ଼ ଖବର ଏବଂ ଖୁସି ଖବର ଏବଂ ଯେଉଁମାନେ ଦୂତୀ ଚାନ୍ଦକୁ ଭଲ ପାଆନ୍ତି, ଆଥଲେଟିକ୍ସକୁ ଭଲ ପାଆନ୍ତି, ଦୌଡ଼ ଖେଳକୁଦକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଯେ ଦୂତୀ ଚାନ୍ଦ ପୁଣି ଥରେ ଟ୍ରାକ୍କୁ ଫେରିବେ ଏବଂ ସେ ସମୟ ଆଉ ବେଶୀ ଦିନ ନୁହେଁ। ନଭେମ୍ବର 28 ତାରିଖରେ ତାଙ୍କ ଉପରୁ ଯେଉଁ ବାସନ୍ଦାଦେଶ ଲାଗିଥିଲା 4 ବର୍ଷର ନାଡା ତରଫରୁ, ତାହା ପ୍ରତ୍ୟାହାର ହେଉଛି ଏବଂ ଖୁବ୍ ଶୀଘ୍ର ସେ ଟ୍ରାକ୍କୁ ଫେରିବେ। ଏବଂ କୁହାଯାଉଛି ଯେ ଫେବୃଆରୀ ମାସରୁ ଯେଉଁ କମ୍ପିଟିସନ୍ ବା ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ, ସେଥିରେ ଦୂତୀ ଚାନ୍ଦ ପୁଣି ଥରେ ଟ୍ରାକ୍କୁ ଓହ୍ଲାଇବେ। ଏବଂ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ, କ'ଣ ତାଙ୍କର ମିଶନ ରହିଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଏଇ ଯେଉଁ 4 ବର୍ଷର ସମୟ ତାଙ୍କ ପାଇଁ କେତେ କଷ୍ଟକର ଥିଲା, କେତେ ଚ୍ୟାଲେଞ୍ଜେସକୁ ସେ ସାମ୍ନା କରିଛନ୍ତି ଏବଂ ଅଚାନକ ଭାବରେ ଏମିତି ଏକ କଣ୍ଟ୍ରୋଭର୍ସି ବା ବିବାଦରେ ସେ କାହିଁକି ଫସିଗଲେ, ଦୂତୀ ଚାନ୍ଦଙ୍କ ସହିତ ବିବାଦ ବା କଣ୍ଟ୍ରୋଭର୍ସି କେବେ ପିଛା ଛାଡ଼ିନି, ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ଦୂତୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏବେ କେମିତି ଅଛନ୍ତି, କେମିତି ଚାଲିଛି ଏବଂ ଏଇ ଖବରଟା ଆପଣଙ୍କ ପାଇଁ କେତେ ବଡ଼ ଖୁସିର ଖବର, କେତେ ଆଶ୍ୱସ୍ତ ଆପଣ ବର୍ତ୍ତମାନ?
ନିହାତି ଏଇ ଯେଉଁ ଯେହେତୁ ବାଛନ୍ଦାଦେଶ 4 ବର୍ଷ ଥିଲା, ନିହାତି ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଆଉ ଯେହେତୁ ନଭେମ୍ବର 28 ମୋର ଏବେ ବାଛନ୍ଦାଦେଶ ହଟିଯିବ, ମୋତେ ନିହାତି ଭାବେ ଆଶ୍ୱସ୍ତି ମିଳିବ। ଖାଲି ମୋତେ ନୁହେଁ, ମୋ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ମୋତେ ନେଇ ଯେଉଁମାନେ ଭଲ ପାଆନ୍ତି ଆଉ ମୋର କ୍ରୀଡ଼ାରେ ଦେଖନ୍ତି, ରନିଂକି ଦେଖନ୍ତି, ସେମାନେ ମଧ୍ୟ ଆଶ୍ୱସ୍ତି ପାଇବେ। କାହିଁକିନା ଗୋଟେ ବର୍ଷ ଗ୍ୟାପ୍ ନୁହେଁ, ଦୀର୍ଘ 4 ବର୍ଷର ଗ୍ୟାପ୍। ଆଉ ତାପରେ ପୁଣି ମୁଁ ଟ୍ରାକ୍କୁ ଫେରିବି, ନିହାତି ମୋତେ ବହୁତ ଖୁସି ଲାଗିବ।
ପ୍ରାକ୍ଟିସ୍ କରୁଛନ୍ତି ଏବେ?
ପ୍ରାକ୍ଟିସ୍ ତ ଏବେ କଣ୍ଟିନ୍ୟୁ ଥିଲା ମୋର, କିନ୍ତୁ କମ୍ପିଟିସନ୍ ଫିଲିଙ୍ଗସ୍ ଟ୍ରେନିଂଟା ମୁଁ ଏଯାଏଁ କରିପାରିଲିନି। କାହିଁକିନା ଯେହେତୁ କମ୍ପିଟିସନ୍ରେ ମୁଁ ଭାଗ ନେଉନଥିଲି, ସେଥିପାଇଁ କମ୍ପିଟିସନ୍ ଫିଲିଙ୍ଗସଟା ଅଲଗା ପ୍ରକାର ତାର ଟ୍ରେନିଂ ଥାଏ, ସ୍ପିଡ୍ ୱାର୍କଆଉଟ୍ ଥାଏ, ଏଣ୍ଡୁରାନ୍ସ ଟ୍ରେନିଂ ଥାଏ। ଏବେ ଖାଲି ଜଷ୍ଟ ନର୍ମାଲ ବଡି ଫିଜିକାଲକୁ ଷ୍ଟ୍ରଙ୍ଗ କରିବା ପାଇଁ ଏ ନର୍ମାଲ କେତେବେଳେ ଜିମ୍ ହେଇଗଲା, ଟ୍ରାକ୍ ୱାର୍କଆଉଟ୍ ହେଇଗଲା, ଅଭ୍ୟାସଟା ରହିଛି, କିନ୍ତୁ କମ୍ପିଟିସନ୍ ଲେଭେଲର ଯୋଉ ଟ୍ରେନିଂଟା ହୁଏ ଆମର 100% ବାଲା, ସେଟା କରିନି।
କିନ୍ତୁ ଅଭ୍ୟାସ କିନ୍ତୁ ଅଛି।
ଏବେ 60-70% ଟ୍ରେନିଂ ଚାଲିଛି।
ସମସ୍ତେ କହନ୍ତି ଯେ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ।
ଆଜ୍ଞା।
ଏଇ ଯୋଉ 4 ବର୍ଷର କିନ୍ତୁ ଅପେକ୍ଷାଟା ଟିକେ ଅଧିକ ହେଇଗଲା ଆପଣଙ୍କୁ ଲାଗେ?
ନିହାତି ଭାବେ ଗୋଟେ କ୍ରୀଡ଼ାବିତ୍ତିକୁ ତ ମାସକର ଅପେକ୍ଷା ବି ବହୁତ କଷ୍ଟ ଲାଗେ। କାରଣ ଗୋଟେ ଦିନ ଟ୍ରେନିଂ ଯଦି ବନ୍ଦ କରିଦେବେ, 2 ଦିନ ତାର ଅସର ପଡ଼େ, ବଡି ମାନେ ଟାଇଟ୍ ହେଇଯାଏ, ମସଲ ମାନେ ଷ୍ଟିଫ୍ ହେଇଯାଏ, ରନିଂ ହେଇପାରେନି। କିନ୍ତୁ 4 ବର୍ଷ ତ ବହୁତ ବଡ଼ ଦିନ ମୋ ପାଇଁ ହେଇଗଲା। ଆଉ ତଥାପି ମୋ ନିଜର ବିଶ୍ୱାସ ଅନୁସାରେ ମୁଁ ଟ୍ରେନିଂ କରିଛି, କଣ୍ଟିନ୍ୟୁ ରଖିଛି, ବଡ଼ିକୁ ଷ୍ଟେବିଲିଟି କରି ରଖିଛି। ଆଜି ପର୍ଯ୍ୟନ୍ତ ମୋ ବଡି ୱେଟ୍କୁ କେବେ ବଢ଼ିବା ପାଇଁ ଦେଇନି, ସେଇ 52ରେ ରଖିଛି।
ମାନିକି ଚାଲନ୍ତୁ ନଭେମ୍ବର 28 ତାରିଖରେ ବ୍ୟାନ୍ ହଟୁଛି, ମାନେ ଡିସେମ୍ବର ରହିଲା ଗୋଟେ ମାସ, ତାପରେ ଜାନୁଆରୀରୁ ଆପଣଙ୍କର 2027 ଆରମ୍ଭ ହେଇଯିବ।
ଆଜ୍ଞା।
ସେତେବେଳକୁ ଦୂତୀ ଚାନ୍ଦଙ୍କର ବୟସ କେତେ ହେଇଯାଇଥିବ?
ବର୍ତ୍ତମାନ ତ ମୋତେ 30 ଚାଲିଛି। ଆଉ 2027ରେ ମୋତେ 31 ହେଇଯିବ ଫେବୃଆରୀ ମାସରୁ। ଆଉ ଯେହେତୁ ବୟସ ସୀମା ତ ଆଗରୁ ନିର୍ଦ୍ଧାରିତ ଥିଲା, 28 ବର୍ଷରୁ ପ୍ରାୟ ସ୍ପ୍ରିଣ୍ଟର ମାନେ ଖେଳ ଛାଡ଼ି ଦଉଥିଲେ। ଉସେନ୍ ବୋଲ୍ଟ ବି 29 ଏଜ୍ରେ ଖେଳ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମେଡିକାଲ ସାଇନ୍ସ ଡେଭଲପମେଣ୍ଟ ହେଇଛି, ଆଉ ଯୋଉ ଷ୍ଟିଫନେସ୍ ଆମର ଏଜ୍ ଓଭର ଲୋକମାନେ ବେସିକାଲି ଷ୍ଟିଫନେସ୍ ଆସିଯାଏ ବଡିରେ, ଆଉ ବିଭିନ୍ନ ପ୍ରକାର ଇଞ୍ଜୁରି ବି ଆସିଯାଏ ଷ୍ଟିଫନେସ୍ ଯୋଗୁଁ। ନି ଇଞ୍ଜୁରି ହେଇଗଲା, କମର ଇଞ୍ଜୁରି ହେଇଗଲା ବା ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇଗଲା। କିନ୍ତୁ ବର୍ତ୍ତମାନ ମେଡିକାଲ ସାଇନ୍ସ ଡେଭଲପମେଣ୍ଟ ଯୋଗୁଁ ତାହା ଇଞ୍ଜୁରିକୁ ଜଲ୍ଦି ରିକଭରି କରିହେଉଛି। ପ୍ଲସ୍ ମସଲ କେମିତି ଷ୍ଟିଫନେସ୍ ଜଲ୍ଦି ନ ହେବ, ତାକୁ ରିକଭରି ପାଇଁ ସପ୍ଲିମେଣ୍ଟ ମଧ୍ୟ ବାହାରିଲାଣି। ତ ଯାହାଦ୍ୱାରା ଏବେ ଆଥଲେଟ୍ ମାନେ 35 ଇୟର ପର୍ଯ୍ୟନ୍ତ ବି ସ୍ପ୍ରିଣ୍ଟର ମାନେ ଆଗକୁ ଯାଇପାରିବେ। ଯେମିତି ଏଲିନା ଥମସ୍ ହେଇଗଲେ ବା ସେଲି ହେଇଗଲେ, ଓଡ଼ିଶାରେ ଯଦି ଦେଖିବେ ଶ୍ରାବଣୀ ନନ୍ଦ ହେଇଗଲେ, ତ ଅମିୟ ମଲ୍ଲିକ ହେଇଗଲେ, ତ ଏବେ ବି ମଧ୍ୟ ସେମାନେ ଖେଳୁଛନ୍ତି ବା ମେଡାଲ ବି ହାସଲ ବି କରୁଛନ୍ତି। ତ ବୟସ ଆଉ ନିର୍ଦ୍ଧାରିତ ସେମିତି କିଛି ସୀମା ନାହିଁ।
କିନ୍ତୁ ଦୂତୀ, ଇଣ୍ଟରନ୍ୟାସନାଲ କମ୍ପିଟିସନ ବା ଆନ୍ତର୍ଜାତିକ ପ୍ରତିଯୋଗିତାରେ ଯୋଉ ଭଳିଆ କମ୍ପିଟିସନ ଟଫନେସ୍ ବଢିଗଲାଣି, ସେଥିରେ 17, 18, 19 ବର୍ଷର ଯୋଉ ଆଥଲେଟ୍ ମାନେ ଥିବେ, ଦୂତୀ ସେମାନଙ୍କୁ 30 ବର୍ଷ, 31 ବର୍ଷରେ କମ୍ପିଟ୍ କରିପାରିବେ ତ?
ନିହାତି ୱାର୍ଲଡ ଲେଭେଲ କଥା ତ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ନ୍ୟାସନାଲ ଲେଭେଲରେ ଟାଇମିଂ ଯେତିକି ମୁଁ କରିକି ଆସିଥିଲି, ସେତିକି ବରାବର ବି ଆଜି ପିଲାମାନେ କରିପାରୁନାହାନ୍ତି 4 ବର୍ଷରେ।
ଆପଣଙ୍କର ତ ଲକ୍ଷ୍ୟ କେବେ ନ୍ୟାସନାଲ ଲେଭେଲକୁ ନଥିବ, କାରଣ ସେ କମ୍ପିଟିସନ ତ ଆପଣ ଜିତି ସାରିଛନ୍ତି।
ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ହେଲେ ମୁଁ ଯୋଉଟା କହିଲି, ଅଲମ୍ପିକରେ ପାର୍ଟିସିପେଟ୍ କଲି, ନିହାତି ଭାବରେ 11.1, 11.2 ଭିତରେ ଟାଇମିଂ କରିବାକୁ ପଡ଼ିବ। ମାନେ ଜଷ୍ଟ ପାର୍ଟିସିପେଟ୍ ପାଇଁ କହୁଛି। ଆଉ ମେଡାଲ ଆଶା ରଖିଲେ ତ 10.8, 10.7 କରିବାକୁ ପଡ଼ିବ।
ଏବେ ମେଡାଲ ଆଶା ଅଛି କି ନାହିଁ ଆପଣଙ୍କର?
ଅଲମ୍ପିକ ଲେଭେଲ ତ ମେଡାଲ ଆଶା ମୁଁ ଏବେ କରିପାରିବି ନାହିଁ, କିନ୍ତୁ ପାର୍ଟିସିପେଟ୍ ମୋ ପାଇଁ ଏବେ ବହୁତ ବଡ଼ ଚ୍ୟାଲେଞ୍ଜଫୁଲ ହେବ ମୋ ପାଇଁ, କାରଣ ଯେହେତୁ ମୋ ପରଫର୍ମାନ୍ସ ଏବେ ବହୁତ ଡାଉନ୍ ହେଇଯାଇଛି, ମୁଁ ଆଉ କମ୍ପିଟିସନର ଟ୍ରେନିଂ କରିନାହିଁ। ଆଉ ପ୍ରଥମେ ତ ମୋ ଟାର୍ଗେଟ୍ ରହିବ 11.2କୁ ଟାଇମିଂ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ଏବେ ମୁଁ ଯାହା ବି ରିସେଣ୍ଟଲି ଚେକ୍ କରୁଥିଲି, ମୋ ବଡ଼ିର ଟାଇମିଂ ଅନୁସାରେ 11.50ରେ ଅଛି। ତ ଆଉ ଟିକେ ୱାର୍କଆଉଟ୍ ରହିଲେ
ଆପଣଙ୍କର ବେଷ୍ଟ ହଉଛି 11.17।
11.17।
ପଟିଆଲାରେ।
ଆଜ୍ଞା।
ତ ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମ୍ଭବପର ହବ ଲାଗୁଛି ଆପଣଙ୍କୁ?
ହଁ, ହେଇପାରିବ। ଯଦି କଣ୍ଟିନ୍ୟୁ ଟ୍ରେନିଂ ମିଳିବ, ସେଭଳିଆ ଫେସିଲିଟି ମଧ୍ୟ ମିଳିବ, ତାହେଲେ ନିଶ୍ଚିତ ଜଲ୍ଦି ହେଇପାରିବ ରିକଭରି। କାରଣ ତା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ଅନୁସାରେ ମୋତେ ଟ୍ରେନିଂ କରିବାକୁ ପଡ଼ିବ। ମେଡିକାଲ ଟିମ୍ ମୋ ସାଥିରେ ରହିବ, କୋଚ୍ ଟିମ୍ରେ ରହିବେ, ତାପରେ ଡାଇଟିସିଆନ୍ ରହିବେ, କାରଣ ଖାଦ୍ୟଟା ବି ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ଆଉ ନ୍ୟୁଟ୍ରିସନ୍ ବି ରହିବେ। ତ ସବୁ ଯଦି ଟିମ୍ ମିଶିକି ଯଦି ମୋ ବଡି ମାନେ ମୋ ପଛରେ କାମ କରିବେ, ତାହେଲେ ନିହାତି ବହୁତ ଜଲ୍ଦି ମୋ ପରଫର୍ମାନ୍ସ
ଆପଣ ସେ ଟିମ୍ର ସହାୟତାଟା କାହାଠୁ ପାଇବେ ବୋଲି ଭାବୁଛନ୍ତି?
ଯେତେବେଳେ ମୁଁ ନ୍ୟାସନାଲ କ୍ୟାମ୍ପରେ ଥିଲି, ସରକାରଙ୍କ ତରଫରୁ ମୋତେ ସବୁ ସୁବିଧା ମିଳୁଥିଲା। ଯେହେତୁ ମୋ ଡୋପ୍ କେସ୍ ଇସ୍ୟୁ ହେଲା ଯୋଗୁଁ ମୋତେ ନ୍ୟାସନାଲ କ୍ୟାମ୍ପରୁ ବାହାର କରିଦେଲେ। ତାପରେ ସରକାରୀର କୌଣସି ପ୍ରୋତ୍ସାହନ ମୋତେ ମିଳିଲା ନାହିଁ। ଏବେ ଯାହା ବି କରିଛି, ମୋ ବ୍ୟକ୍ତିଗତ ପକେଟରୁ ହିଁ ଖର୍ଚ୍ଚ କରିକି ମୋ ବଡ଼ିକୁ ମେଣ୍ଟେନ୍ କରି ରଖିଛି। ଯଦି ସରକାର ମୋତେ ସେଇ ସୁଯୋଗ ଆଉ ଥରେ ଦିଆଯାନ୍ତି, ସପୋର୍ଟ କରନ୍ତି, ବାହାରର କଣ୍ଟ୍ରିକୁ ମୋତେ ଟ୍ରେନିଂ ହାଇ ପରଫର୍ମାନ୍ସ ପାଇଁ ପଠାନ୍ତି ବା ମେଡ଼ିକାଲ ଯାହା ଯାହା ତାଙ୍କ ସପୋର୍ଟ ରହିଥିଲା ମୋର ସେଇ ସମୟରେ, ଯଦି ଏବେ ବି ମୋତେ ସେମାନେ ଯଦି ସପୋର୍ଟ କରିବେ, ତାହେଲେ ନିହାତି ଭାବେ
ଦୀତି, ଆପଣ ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଆପଣ ଦି ଦିଟା ଅଲିମ୍ପିକ୍ସ ଖେଳିଲେ, ଏ କମ୍ ବଡ଼ ଆଚିଭମେଣ୍ଟ ନୁହେଁ। ପ୍ୟାରିସ୍ ଅଲିମ୍ପିକ୍ସରେ ମିସ୍ କରିଯିବା, ଇଏ ଆପଣଙ୍କୁ ବହୁତ କଷ୍ଟ ଦେଇଥିବ ନା?
ମୋତେ ବେଶୀ କଷ୍ଟ ଦେଇଥିଲା 2023 ମସିହାରେ, କାରଣ ଏସିଆନ୍ ଗେମ୍ ଥିଲା ସେ ସମୟରେ। ଏସିଆନ୍ ଗେମ୍କୁ ମୁଁ ଅଲରେଡ଼ି କ୍ୱାଲିଫାଏ କରିସାରିଥିଲି, କାରଣ କମନୱେଲ୍ଥ ଗେମ୍ ଯେଉଁ ଖେଳିକି ଆସିଥିଲି, ଯେଉଁ ଟାଇମିଂ ଦେଇଥିଲି 11.44, ଆଉ ଏସିଆନ୍ ଗେମ୍ ଟାଇମିଂ ଥିଲା 11.5ର, ତ ଅଲରେଡ଼ି ମୁଁ କ୍ୱାଲିଫାଏ କରିସାରିଥିଲି। ଆଉ ମୋର ସେଇ ସମୟରେ ଖାଲି ଗୋଟେ ଏସିଆନ୍ ଗେମ୍ ନଥିଲା, ମୋର ୱାର୍ଲଡ ୟୁନିଭର୍ସିଟି ଗେମ୍ ମଧ୍ୟ ଥିଲା। ଆଉ ସେଇଟା ମୋର ଲାଷ୍ଟ ବର୍ଷ ଥିଲା, କାରଣ ମାନେ ୱାର୍ଲଡ ୟୁନିଭର୍ସିଟିର ରୁଲ୍ ଅନୁସାରେ 27 ପରେ ତମେ ଆଉ ଖେଳିପାରିବନି, କିନ୍ତୁ ସେଇଟା ମୋ ଲାଷ୍ଟ ବର୍ଷ ଥିଲା। ତା ପାଇଁ ବି ପ୍ରିପାରେସନ୍ କରିଥିଲି। ଯେହେତୁ 2019ରେ ମୁଁ ଗୋଲ୍ଡ ମେଡ଼ାଲ ହାସଲ କରିଥିଲି ଟାଇମିଂ ଅନୁସାରେ, ସେଇ ଟାଇମିଂରେ ହିଁ ମୁଁ ଗୋଲ୍ଡ ମେଡ଼ାଲ ମୋର ପକ୍କା ଥିଲା। ମୁଁ ତା ପାଇଁ ବହୁତ ପ୍ରିପାରେସନ୍ କରିଥିଲି, କିନ୍ତୁ ଡୋପ୍ କେସ୍ଟା ଯେହେତୁ ଲାଗିଗଲା, ସେଥିପାଇଁ ମୋର ବହୁତ ବଡ଼ କ୍ଷତି ହେଲା। ଏସିଆନ୍ ଗେମ୍ ଗଲା ଆଉ ୱାର୍ଲଡ ୟୁନିଭର୍ସିଟି ଗେମ୍ ବି ଯାଇପାରିଲିନି।
Loss ହେଲା।
ପ୍ୟାରିସ୍ ପାଇଁ ମଧ୍ୟ ମୁଁ କ୍ୱାଲିଫାଇ କରିଥିଲି, ଯେହେତୁ ମୋର ସ୍କୋର ବହୁତ ଥିଲା ସେତେବେଳେ, 1400.550 ସ୍କୋର ଥିଲା। ସ୍କୋର ଅନୁସାରେ ମୁଁ କ୍ୱାଲିଫାଇ ବି କରିଥିଲି। ଆଉ ସବୁଠୁ ବେଶୀ ଦୁଃଖ ଲାଗିଥିଲା, ପ୍ୟାରିସ୍ ଅଲିମ୍ପିକ୍ ଯେତେବେଳେ ପିଲା ସିଲେକ୍ସନ୍ ପାଇଲେ, ସେତେବେଳେ ମୋ ଲିଷ୍ଟରେ ମୋ ନାଁ ବି ଆସିଯାଇଥିଲା। ଆଉ ଯିବା ଆସିବା ପାଇଁ ତାଙ୍କ ଯୋଉ ଆଇ କାର୍ଡ଼ଟା ବି ସେଟା ମୋ ପାଖକୁ ଆସିଥିଲା କୋରିୟର ମାଧ୍ୟମରେ।
ଆପଣ କେବେ ଆଶା ହିଁ କରିନଥିବେ ନା?
ମୁଁ କେବେ ବି ଫିଲ୍ କରିପାରୁନଥିଲି କି ମୁଁ ଯାଇପାରିବିନି ବୋଲି। ମୁଁ ସବୁବେଳେ ଭାବୁଥିଲି କି ହଁ, ମୁଁ ଯିବି, କାରଣ ଏତେ ଯେହେତୁ ଟିକେଟ୍ ଫିକେଟ୍ ଆସିଲାଣି ମୋ ପାଖକୁ, I card ଆସିଲାଣି। ଆଉ ଯୋଉମାନଙ୍କ ପାଖକୁ ଯାଇକି ମୁଁ ଅନୁରୋଧ କରିଥିଲି ମୋ ବାଛନ୍ଦାକୁ ଟିକେ ହଟେଇ ଦେବା ପାଇଁ, କିଛି ରିକଭରି କରିବା ପାଇଁ, ସେମାନେ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ସେଇ ହିସାବରେ ମୁଁ ନିଜକୁ ବିଶ୍ୱାସ କରି ରଖିଥିଲି କି ମୁଁ ଅଲିମ୍ପିକ୍ ଯିବି, କିନ୍ତୁ ହେଇପାରିଲାନି।
ଲାଗେ କି ଯେ ଗୋଟେ ବାସନ୍ଦାଦେଶ ବା ବ୍ୟାନ୍ଟା ଟିକେ ଅଧିକ ହେଇଗଲା 4 ବର୍ଷ?
ଭାରତ
ସାଧାରଣତଃ କେତେ ବର୍ଷ? ପ୍ରାୟ 2 ବର୍ଷ ଏମିତି ଥାଏ ନା?
ନାଇଁ, ସାଧାରଣତଃ ପ୍ରଥମେ 2010 ମସିହା ପୂର୍ବରୁ ଗୋଟେ ବର୍ଷ ଥିଲା। କୌଣସି ଆଥଲେଟଙ୍କ ବଡିରେ ଯଦି ଡ୍ରଗ୍ସ ନିଷାଧ ମେଡିସିନ ଆସୁଛି, ତାହେଲେ ତାକୁ ଗୋଟେ ବର୍ଷ ବାସନ୍ଦାଦେଶ ଯିବ। ତାପରେ 2010 ପରେ 2000 ଯେତେବେଳେ ଆମର 17ରେ ହେଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଭୁବନେଶ୍ୱରରେ, ତାପରେ 2 ବର୍ଷର ବାସନ୍ଦାଦେଶ ରଖା ହେଇଥିଲା। ତାପରେ ଯେତେବେଳେ ଆମର ଭାରତ ଯେତେବେଳେ ଡୋପିଂରେ ଆସିଗଲା ସେକେଣ୍ଡ ପୋଜିସନ, ଟର୍କିରୁ ମାନେ ରସିଆନରୁ ସେକେଣ୍ଡ ପୋଜିସନ ଆସିଲା, ଆଉ ସେତେବେଳେ 4 ବର୍ଷ କରିଦେଲେ। ଭାରତର ଯେକୌଣସି ଆଥଲେଟ୍ ବ୍ୟାନ୍ ହୁଅନ୍ତି, ତାଙ୍କୁ 4 ବର୍ଷର ବାସନ୍ଦାଦେଶ ଦିଆହବ, ଯଦି ସେମାନେ ଆକ୍ସେପ୍ଟ କରିଯାଆନ୍ତି। ଯେମିତି ଆମର କ୍ରାଇମକୁ ଯିଏ ଆକ୍ସେପ୍ଟ କଲା ତାକୁ କିଛି କୋହଳ ହେଇଯାଏ, ସେମିତି ଯଦି କୌଣସି ଆଥଲେଟ୍ ଆକ୍ସେପ୍ଟ କରୁଛି କି ହଁ, ମୁଁ ଡ୍ରଗ୍ସ ନେଇଥିଲି କି ମେଡିସିନ ନେଇଥିଲି କି ମୋ ପରଫର୍ମାନ୍ସ ବଢ଼ିବା ପାଇଁ, ତାହେଲେ ତାକୁ ଗୋଟେ ବର୍ଷ କୋହଳ କରିଦିଅନ୍ତି।
କୋହଳ ହେଇଯାଏ। ଦିଦି, ଆପଣ ଜଣେ ଫାଇଟର, ଏ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ବହୁତ କଣ୍ଟ୍ରୋଭର୍ସି ଆପଣଙ୍କ ପିଛା ଛାଡ଼ିନି ଏପର୍ଯ୍ୟନ୍ତ ବି। ସେ କଣ୍ଟ୍ରୋଭର୍ସିକୁ ଆପଣ ଓଭରକମ୍ କରି ଆଗକୁ ଆଗକୁ ଚାଲିଛନ୍ତି। କେବେ ଏମିତି ଟ୍ରାକରେ ବସିକିରି ବା ଦୌଡ଼ିଲା ବେଳେ ବା ଟିକେ ରିଲାକ୍ସେସନ କଲାବେଳେ ବା ଘରେ ବସିଲା ବେଳେ କେବେ ଭାବିନାହାନ୍ତି ମୋ କ୍ୟାରିୟରଟା ବର୍ବାଦ ହେଇଗଲା, ନଷ୍ଟ ହେଇଗଲା 4 ବର୍ଷ, ମୁଁ ଆଉ ଆଗକୁ ଯାଇପାରିବିନି? ଏ ମନକୁ କେବେ ଆସିଛି ଏ କଥା? ଆସୁଥିବ କେବେ?
ହଁ, ନିଶ୍ଚିତ ଭାବେ। କାହିଁକିନା ଦେଖନ୍ତୁ, ଯେତେବେଳେ ମୁଁ ଭଲ ପରଫର୍ମାନ୍ସ କରୁଥିଲି, ଅନେକ ତ କଣ୍ଟ୍ରୋଭର୍ସି ହଉଥିଲା ଆଉ ବହୁତ ଲୋକ କିନ୍ତୁ ସେ ସମୟ ଲାଗିଥିଲେ ମୋ କ୍ୟାରିୟରକୁ ନଷ୍ଟ କରିବା ପାଇଁ। କାରଣ 2014ରେ ବି ଲାଗିଥିଲେ, ନଷ୍ଟ ବି କରିଦେଇଥିଲେ। କିନ୍ତୁ ମୋର ନିଜର ସଂଘର୍ଷ ବଳରେ ମୁଁ କେସ୍ ଲଢ଼ିକି ପୁଣି ଟ୍ରାକକୁ ଫେରିକି ଦମଦାର ପ୍ରଦର୍ଶନ ଦେଇଥିଲି। ସେଇ ସମୟରେ ଅଲିମ୍ପିକ୍ ଖେଳିଥିଲି, ଏସିଆନ୍ ମେଡାଲ ଦେଇଥିଲି, ୱାର୍ଲଡ ୟୁନିଭର୍ସିଟି ବି ଗୋଲ୍ଡ ମେଡାଲ ଦେଇଥିଲି। କିନ୍ତୁ କିଛି ଯୋଉ ଜଲସି ଯୋଉମାନେ ହଉଥିଲେ, ମୋତେ ବାର ବାର ମୋତେ କଣ୍ଟ୍ରୋଭର୍ସି କରେଇକି ମୋତେ ଦବିବା ପାଇଁ ଚେଷ୍ଟା କରିଥିଲେ।
କୋଉମାନେ ଆପଣଙ୍କ ପଛରେ ଲାଗିଲେ ଆଉ କାହିଁକି ଲାଗିଲେ?
ବହୁତ କିଛି କିଛି କ୍ରୀଡ଼ାବିତ ମଧ୍ୟ ତା ଦେହରେ ସାମିଲ ଅଛନ୍ତି, କିଛି ରାଜନୈତିକ ଲୋକ ବି ତା ଦେହରେ ସାମିଲ ଅଛନ୍ତି, କିଛି କୋଚେସ୍ ଲୋକ ବି ତା ଦେହରେ ସାମିଲ ଅଛନ୍ତି।
ରାଜନୈତିକ ଲୋକ ବି ଲାଗିଲେ?
ହଁ, ଯେହେତୁ ମତେ ନେଇକି ବହୁତ ମାର୍କେଟିଂ କରାହେଇଥିଲା ଓଡ଼ିଶାରେ, ବିଜେଡି ସରକାର ମତେ ନେଇକି ବହୁତ ମାର୍କେଟିଂ କରିଥିଲା। ଆଉ ଯେତେବେଳେ ମତେ କ୍ୟାସ୍ ଆୱାର୍ଡ ପୁରସ୍କାର ଦେଲା ସମସ୍ତଙ୍କ, ଯେବେ ଏବେ ଅନିମେଷ କୁଜୁରକୁ ନେଇ ମାର୍କେଟିଂ କରାହଉଛି, ସେମିତି ମତେ ବହୁତ ମାର୍କେଟିଂ କରାହେଇଥିଲା। ତ ଯୋଉମାନେ ବିପକ୍ଷ ଦଳୀୟ କିଛି ରାଜନୈତିକ ଥିଲେ।
ଅନିମେଷ କୁଜୁରଙ୍କ ପାଖରେ କଣ ଦକ୍ଷତା ସାମର୍ଥ୍ୟ ନାହିଁ, ତାଙ୍କୁ ନେଇକି ମାର୍କେଟିଂ କରାହଉଛି?
ମାର୍କେଟିଂ ଅର୍ଥ ଦକ୍ଷତାକୁ ନୁହେଁ, ମାନେ ଆପଣ ପରଫର୍ମାନ୍ସ କରୁଛନ୍ତି, ସରକାର ମତେ ପ୍ରୋତ୍ସାହନ ଦଉଛି। ଯେମିତି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଆମେ ଅମିନେଶକୁ ଏତେ ସହଯୋଗ କରୁଛୁ, ସେଥିପାଇଁ ସେ ଏତେ ଭଲ ପ୍ରୋତ୍ସାହନ ଦଉଛି।
ମାନେ କିଛି ଲୋକ ଅସହିଷ୍ଣୁ ହେଇଗଲେ ଆପଣଙ୍କ ପ୍ରତି?
ହଁ, ସେଇ ସମୟରେ ଅସନ୍ତୁଷ୍ଟ ହେଲେ। ଯେହେତୁ ନବୀନ ପଟ୍ଟନାୟକଙ୍କର ଖାସ୍ ପ୍ରିୟ ହେଇଗଲି, ମତେ ସବୁ କ୍ଷେତ୍ରରେ ମତେ ସେ ଶୁଭେଚ୍ଛା ଜଣେଇଲେ। ହଠାତ୍ ଖେଳିକି ଆସିଲା ମାନେ ମତେ ଏୟାରପୋର୍ଟ ରିସିଭ୍ କରିକି ମତେ ତାଙ୍କୁ ମାନେ ମତେ ଦେଖା କରନ୍ତି। ତ ବହୁତ ପ୍ରକାର positive side ଆସିଲା।
ଯେତେବେଳେ ଆପଣଙ୍କର ଖରାପ ସମୟ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ବି, ସେ ଖରାପ ସମୟରେ ଆପଣଙ୍କୁ ସହଯୋଗ କିଛି ମିଳିଛି? ଡାକିଛନ୍ତି କେବେ, ଆଲୋଚନା କରିଛନ୍ତି, ବ୍ୟସ୍ତ ହୁଅନି?
ହଁ, ଖରାପ ସମୟରେ ମତେ ଡାକିଛନ୍ତି, ଆଶ୍ୱସ୍ତି ଦେଇଛନ୍ତି। ମାନେ ସେଇ ସମୟ ତ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେତେବେଳେ ତ ମତେ କିଛି ଅସୁବିଧା ହେଇନଥିଲା, ମାନେ ଏଇ ଯୋଉ ଡୋପିଂ ଇସ୍ୟୁ ହେଇନଥିଲା। ଏ ନିର୍ବାଚନ ହେବା ପୂର୍ବରୁ 6 ମାସ ପୂର୍ବରୁ ମୋର ହେଲା, 22 ମସିହାରେ ଆରମ୍ଭ ହେଲା। ଆଉ ତ ମତେ ବି ଏ ବିଷୟରେ ବି ଆଶ୍ୱସ୍ତି ଦେଇଥିଲେ ସେ ସମୟରେ କି ଯଦି ଇଲେକ୍ସନ ସରିଯାଉ, ଆମେ କିଛି ଗୋଟେ ସହଯୋଗ କରିବୁ, ଯାହା ଯାହା ପ୍ରୋସିଜର ଅଛି ଆମେ ହେଲ୍ପ କରିବୁ।
ନୂଆ ସରକାରଙ୍କଠୁ କିଛି ଆଶ୍ୱାସନା ମିଳିଛି ଯେ ଆପଣ ବ୍ୟାନ୍ ହଟିଲା ପରେ ଆମେ ଆପଣଙ୍କୁ ସହଯୋଗ କରିବୁ?
ନୂଆ ସରକାର ନା, ନୂଆ ସରକାର ଆସିଲା ପରେ 6 ମାସ ପରେ ମୁଁ ଯେତେବେଳେ ଯାଇକି ବ୍ୟକ୍ତିଗତ ଭାବେ ସ୍ପୋର୍ଟସ ମିନିଷ୍ଟରଙ୍କୁ ଦେଖା କରିଥିଲି ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଯାଇ ଦେଖା କରିଥିଲି, ସମସ୍ତେ ଆଶ୍ୱସ୍ତି ଦେଇଥିଲେ, ହଁ ଦୂତୀ, ଆମେ ଏଇଟା ପଜିଟିଭ, ଆମେ ୟାକୁ ସହଯୋଗ କରିବୁ। ଆଉ ତମେ ଯେହେତୁ ଏତେ ବଡ଼ କ୍ରୀଡ଼ାବିତ, ଓଡ଼ିଶା ପାଇଁ ବହୁତ ପ୍ରାଉଡ କରିଛ, ଆଉ ଆମେ ନିଶ୍ଚିତ ଭାବେ ତମକୁ ସହଯୋଗ କରିବୁ। ଆଉ ସବୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ହେଇପାରିଲାନି।
ଆପଣଙ୍କ କ୍ୟାରିୟର ବର୍ବାଦ କରିବା ପଛରେ କିଏ?
କ୍ୟାରିୟର ବର୍ବାଦ କରିବାର ପଛରେ ସେମିତି ତ ମୁଁ କହିପାରିବିନି କାହାର ନିର୍ଦ୍ଦିଷ୍ଟ ନାଁ ନେଇକି, କିନ୍ତୁ ଜଣେ ଯିଏକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା କି ଦୂତୀ ଚାନ୍ଦର କ୍ୟାରିୟର ମୁଁ ବର୍ବାଦ କରିଦେବି, ସେ ହେଉଛି ଆଉ କେହି ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦ।
ମାନେ ସରସ୍ୱତୀ ଚାନ୍ଦ
ସେ ଟାର୍ଗେଟ ଦେଇଥିଲା। ତାର ଏବେ ବି ତାର ଫଟୋ ସ୍କ୍ରିନ୍ ମୋ ପାଖରେ ଅଛି। ସେ ଓପନଲି ଲେଖିଥିଲା କି ଦୂତୀ ଚାନ୍ଦର କ୍ୟାରିୟର ମୁଁ ବର୍ବାଦ କରିଦେବି।
ଆଉ ଏବେ ସମ୍ପର୍କ କେମିତି?
ଭଲ ନାହିଁ, ତା ସହିତ ମୋର ଭଲ ନାହିଁ, ବଟ୍ ମୋ ଫ୍ୟାମିଲି ସହିତ ମୋର ବହୁତ ଭଲ ଅଛି।
ଦେଖା ହଉଛି ନା ନାଇଁ?
ହଁ, ଦେଖା ସାକ୍ଷାତ ହୁଏ। ଘର ପାଖେ ଘରେ ଗଲେ ସେ ଘରେ ଥିଲାବେଳେ ଦେଖା ସାକ୍ଷାତ ହୁଏ।
ବେଳେ କଷ୍ଟ ହୁଏନି ଯେ ଯୋଉ ଭଉଣୀ ସହିତ ଏତେ ଖେଳିଥିବେ, ଏତେ ବୁଲିଥିବେ, ଯୋଉ ଭଉଣୀ ଆପଣଙ୍କ ଆଚିଭମେଣ୍ଟରେ ଗର୍ବ ଅନୁଭବ କରୁଥିବେ, ସେ ଭଉଣୀ ସହିତ ପୁରା ସମ୍ପର୍କ ଆପଣ କାଟିଦେଲେ?
ଦେଖନ୍ତୁ, ଯଦି ହଁ ତୁ ତୁ ନାଇଁ, ଦେଖନ୍ତୁ, ଭାଇ ଭାଇ ହୁଅନ୍ତୁ ବା ଭଉଣୀ ଭଉଣୀ ହୁଅନ୍ତୁ, ତୁ ତୁ ମେ ମେ ଟିକେ ହୁଏ, ଝଗଡ଼ା ହୁଏ, କିନ୍ତୁ ଏତେ ଓପନଲି କେବେ କାହାର ହେଇନଥିବ।
ରକ୍ତର ସମ୍ପର୍କ ନା ଆପଣଙ୍କର?
ଆପଣ ଦେଖିବେ ସୋସିଆଲ ମିଡ଼ିଆରେ। ଆଉ ସେ ଯେତିକି ସୋସିଆଲ ମିଡ଼ିଆରେ ଯୋଉ କଣ୍ଟ୍ରୋଭର୍ସି କଲା ବାପା ମାଆଙ୍କୁ ନେଇକି, ଯୋଉଟା ମୋର ହେଇନଥିଲା, ମାନେ ଗାଁରେ ଘର ଦ୍ୱାର ବନେଇକି ବାପା ମାଆଙ୍କୁ ଦେଇଥିଲି, କିନ୍ତୁ ସିଏ କହିଲା କି ବାପା ମା ପାଇଁ ଘର କିଛି କରିନି। ବାପା ମାଆଙ୍କୁ ପ୍ରତି ମାସରେ ପଇସା ଦେଲା ପରେ ବି ସେ କହିଲା କି ଦୂତୀ ବାପା ମାଆଙ୍କୁ ଖାଇବାକୁ ଦଉନି। ତ ଏଇଭଳିଆ ଯୋଉ ନେଗେଟିଭ କରିବା ଦ୍ୱାରା ମୋର ମେଣ୍ଟାଲ ହାରାସମେଣ୍ଟ ହେଲା, ମୁଁ ପରଫର୍ମାନ୍ସ କରିପାରିଲିନି, ତ ବହୁତ ବର୍ବାଦ କଲା ସେ ସମୟରେ।
ମାନେ ଦୂତୀ ଚାନ୍ଦଙ୍କ ଯଦି କ୍ୟାରିୟର ଆଜି କିଛି ମାତ୍ରାରେ ଆଗକୁ ବଢି ପାରିନି, ପ୍ରଭାବିତ ହୋଇଛି, ସେଥିରେ ସରସ୍ୱତୀ ଚାନ୍ଦ।
ମେନ୍ ସରସ୍ୱତୀ ଚାନ୍ଦ, କାରଣ ସିଏ ଯଦି ମତେ ମେଣ୍ଟାଲ ହାରାସମେଣ୍ଟ ନ କରିଥାନ୍ତା, ତାହେଲେ ହୁଏତ ଆଜି ମୁଁ ଏମିତି ହେଇପାରିନଥାନ୍ତି।
କେବେ ଦେଖା ହଉନି?
ଦେଖା ସାକ୍ଷାତ ହଉଛି, ସେମିତି କିଛି ନାହିଁ, କିନ୍ତୁ
ଏବେ ବି ମନାନ୍ତର ମତାନ୍ତର ଅଛି?
ହଁ, ଏବେ ମୁଁ ତ ଆଉ ମୂଳରୁ ପୁରା କାଟି ଦେଇଛି।
ମାନେ ଆପଣ ଡିଟରମିନ୍ ଯେ ଆଉ କେବେ ସମ୍ପର୍କ ରଖିବେନି?
ଦିଦି ହିସାବରେ ଆଉ ନାହିଁ। ନାଇଁ, କେବେ ନାହିଁ। ହେଇଗଲା 10 ବର୍ଷ ହେଇଗଲାଣି ଆଉ।
ଟ୍ରାକରେ କେବେ ଦେଖା ହୁଏ ବେଳେ?
ହଁ, ଟ୍ରାକରେ ଦେଖା ହୁଏ, ଘରେ ଦେଖା ହୁଏ, ସବୁ ଦେଖା ହୁଏ।
Practice ବେଳେ?
ଏମିତି ବି ତାର ଆବଶ୍ୟକ ଜିନିଷ ବି କିଛି ଆବଶ୍ୟକ ପଡ଼ିଲେ ମୋ ମା ଥ୍ରୁରେ ମୁଁ ତାକୁ ସହଯୋଗ ବି କରେ। ଇଏ ନୁହେଁ କି ମୁଁ ପୁରା ସମ୍ପର୍କ କାଟି ଦେଇଛି, ଖାଲି କଥାବାର୍ତ୍ତା ଆମେ ଯାହା ହଉନି।
ଏ ସମ୍ପର୍କର କଣ ସୁଧାର ଆସିବନି?
ନା, ମତେ କାହିଁ ଲାଗୁନି।
ଆଚ୍ଛା, ଏତେ ମାନେ ଛି ହେଇଯାଇଛି?
ହଁ, କାରଣ ମୋ କ୍ୟାରିୟରଟାକୁ ସେ ନଷ୍ଟ କରିଦେଲା ନା। କାରଣ ଆପଣ ଦେଖୁନାହାନ୍ତି, ଯେବେଠୁ ମୁଁ ବ୍ୟାନ୍ ହେଲି ସେବେଠୁ ଆଉ କୌଣସି ପ୍ରକାର ପୋଷ୍ଟ ସେ ମୋ ବିଷୟରେ କରିଛନ୍ତି କି? କି କେବେ ତା ନିଜର ପୋଷ୍ଟ କରି କହିଛନ୍ତି ଦୂତୀ ବ୍ୟସ୍ତ ନା, ସବୁ କିଛି ଠିକ ହେଇଯିବ?
ମାନେ ଆପଣଙ୍କୁ ମାନସିକ ଆଘାତ ବହୁତ ଦେଲେ।
ତ ସହଯୋଗ କରିବା। ମାନସିକ ବହୁତ ଆଘାତ ଦେଲେ। ଆଉ କେବେ ବି ଥରଟେ ବି 4 ବର୍ଷ ଭିତରେ ମତେ ପର୍ସନାଲ ଡାକିକି ଘରେ ବସେଇକି ବୁଝେଇବା କେହି ସେମିତି
କେହି ଚେଷ୍ଟା କଲେନି ଆପଣ ଦି ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ହେଇଯିବ ବୋଲି?
ହଁ, ବହୁତ ଚେଷ୍ଟା କରିଛନ୍ତି ମୋ ଘର ଲୋକ, ପରିବାର ଲୋକ।
କିନ୍ତୁ ଆପଣ ଡିଟରମିନ୍ଡ ହେଲେ ମୁଁ ରଖିବିନି ଭଲ ସମ୍ପର୍କ।
ନାଇଁ, ସିଏ ତ ଚାହିଁଲେନି, ମୁଁ ଆଉ କଣ ଚାହିଁବି? ଆଉ ଆମ ଭିତରେ କେବେ ଭଲ ସମ୍ପର୍କ ହେଇପାରିଲାନି।
ହଁ, ହଁ, ହଁ।
ଆଉ ଯେତେବେଳେ ବି ମୁଁ ଭଲ ସମ୍ପର୍କ କରିବା ପାଇଁ ଚେଷ୍ଟା ବି କଲି, ମୋ ମନରେ ସେଇ ଗୋଟେ ପ୍ରଶ୍ନ ଆସିଲା, ତା ପାଇଁ ମୋ କ୍ୟାରିୟର ବର୍ବାଦ ହେଲା। ଆଉ ଯାହା ପାଇଁ ମୋର କ୍ୟାରିୟରଟା ବର୍ବାଦ ହେଇଗଲା, ମୋ ବାପା ମା ତା ପାଇଁ ବଦନାମ ହେଲେ, ସେ ବ୍ୟକ୍ତିଙ୍କ ସହିତ ମୁଁ କଥା ହେବିନି, ସେ ନିଜର ହୁଅନ୍ତୁ ପର ହୁଅନ୍ତୁ।
ଦୂତୀ, ଆପଣଙ୍କର ସେ ଚମକ ଫେରି ପାଇବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ।
ନେକ୍ସଟ ଟାର୍ଗେଟ ଆପଣଙ୍କର କଣ? ଏସିଆନ ଗେମ୍ସ ନା? ଏସିଆନ ଗେମ୍ସ ପର୍ଯ୍ୟନ୍ତ ଆପଣ କ୍ୟାରିୟରକୁ କଣ୍ଟିନ୍ୟୁ କରିପାରିବା ତା ବି ଡିଫିକଲ୍ଟ ନା?
ନା, ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେବି। ପନିକିରେ ଆପଣ ଯଦି ଡେଲି ପରିବା କାଟୁଥିବେ, ଧାର ରହିଥିବ। କିଛି ଦିନ ନ କାଟିଲେ ସେ କଳଙ୍କିତ ହେଇଯାଏ। ପୁଣି ତାକୁ ଚକମ ମାନେ ଧାର କରିଦେଲେ ପୁଣି ସେ ପରିବା କାଟିବା ପାଇଁ ସକ୍ଷମ ହେଇଯାଏ। ଗୋଟେ ଆଥଲେଟ୍ ମଧ୍ୟ ସେଇଭଳିଆ।
କିନ୍ତୁ ଅନ୍ୟମାନେ
ମୁଁ ଯେହେତୁ ଆଗରୁ ଖେଳି ଆସିଛି, ନାଁ କରିଛି, ମେଡାଲ ଅଛି, ଟାଇମିଂ ଜାଣିଛି, ମୁଁ ଆଉ ବର୍ଷେ 2 ବର୍ଷ ପରିଶ୍ରମ କଲେ ମୁଁ ପୁଣି ସେ ଚକମ ଦେଖେଇ
କିନ୍ତୁ ସରକାର ଆପଣ କହୁଛନ୍ତି, ସରକାର ଯଦି ମୋତେ ଟିକେ ପ୍ରମୋଟ କରିବେ, ବାହାର ଦେଶକୁ ଛାଡ଼ିବେ, ସୁଯୋଗ ଦେବେ, ଟିକେ ଅପରଚ୍ୟୁନିଟି କ୍ରିଏଟ୍ କରିବେ ଆପଣଙ୍କ ପାଇଁ, ତାହେଲେ ଦୂତୀ ଚାନ୍ଦ ପୁଣି ଥରେ ତାଙ୍କ ଚମକ ଫେରିବ। କିନ୍ତୁ ମୋତେ କୁହନ୍ତୁ ଦୂତୀ, ଆପଣଙ୍କ ବୟସ ସେତେବେଳକୁ 30-31 ହେଇଯାଇଥିବ। ଯୋଉମାନେ 18, 19, 20 ବର୍ଷର ଆଥଲେଟ୍, ସେମାନଙ୍କୁ କାହିଁକି ସରକାର ବେଶୀ ପ୍ରୋତ୍ସାହନ ଦେବେନି ଆଉ ଦୂତୀ ଚାନ୍ଦଙ୍କ ଉପରେ ବେଶୀ କାହିଁକି focus କରିବେ?
ନା, ସରକାର ସେମିତି କିଛି ଏଜ୍ ଲିମିଟ୍ ନଥାଏ। ପ୍ରୋତ୍ସାହନ ସରକାର ଦିଏ ଯୋଉମାନେ ପରଫର୍ମାନ୍ସ ଭଲ କରନ୍ତି, ଚାହେ ସେ 15 ବର୍ଷର ଝିଅ ହୁଅନ୍ତୁ ବା 20 ବର୍ଷର ହୁଅନ୍ତୁ ବା 30 ହଉ ବା 40 ବର୍ଷର ହୁଅନ୍ତୁ, ସେମିତି କିଛି ଏଜ୍ ଲିମିଟ୍ ନଥାଏ।
ହଁ ହଁ
ଆଉ ବେସିକାଲି ଯୋଉମାନେ ଭାବୁଛନ୍ତି 18-19 ବର୍ଷର ପିଲାମାନେ ଭଲ ପରଫର୍ମାନ୍ସ କରନ୍ତି, ସେଟା ଭୁଲ। ସେମାନେ ଟେକ୍ନିକ୍ ସେମାନେ ଜାଣିପାରିନଥାନ୍ତି, ମାନେ ବ୍ଲକ୍ ଷ୍ଟାର୍ଟ କେମିତି ବସିବା, କୋଉଠି ସ୍ପିଡ୍ କରିବା, କୋଉଠି ସ୍ଲୋ କରିବା, ତାର ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି 100 ମିଟର ରନିଂରେ। ଇଏ ମାରାଥନ ରନିଂ ନୁହେଁ ଯେ ତମେ ଏକାଥରେ ଦୌଡ଼ିଦବ, ଯୋଉଠି ଥକିଗଲା ପରେ ସ୍ଲୋ କରିବ, ଯୋଉଠି ଥକିନି ଆଗେ କରିବ।
ତାହେଲେ ଆହୁରି ମେଡାଲ ଜିତିବାର ସ୍ୱପ୍ନ ଆପଣଙ୍କର ଅଛି?
ନିଶ୍ଚିତ, 35 ଇୟର ପର୍ଯ୍ୟନ୍ତ ମୁଁ ଖେଳିପାରିବି।
ଏସିଆନ ଗେମ୍ସକୁ ମିସ୍ କରିବେନି ଏଥର? ଟିକେ ପୂର୍ବରୁ ହେଇଥିଲେ ବୋଧହୁଏ ଏସିଆନ ଗେମ୍ସ ପାଇଁ ଆପଣ
ହଁ, ନିଶ୍ଚିତ। ଏଇଟା ଯଦି ଗତ ବର୍ଷରୁ ମୋର ରିକଭରି ହେଇଥାନ୍ତା, ତାହେଲେ ହୁଏତ ମୁଁ ଏଥର ପାର୍ଟିସିପେଟ୍ କରିପାରିଥାନ୍ତି। ଆଉ ଯେହେତୁ ମୋର ରିକଭରି ହେଇନି, ତ ନେକ୍ସଟ ଇୟର ବି କିଛି କମ୍ ଜିନିଷ ନାହିଁ, ବଡ଼ ବଡ଼ ଜିନିଷ ଅଛି। ଆମର ଏସିଆନ୍ ଇଣ୍ଡୋର ବି ଅଛି, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅଛି, ୱାର୍ଲଡ ୟୁନିଭର୍ସିଟି ସରି ୱାର୍ଲଡ ଚାମ୍ପିଅନସିପ୍ ବି ମଧ୍ୟ ଅଛି।
ଓଡ଼ିଶାରେ ଯୋଉ 2027ରେ ହବ ୱାର୍ଲଡ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍।
2028ରେ, ହଁ।
28ରେ ହବ, ହଁ, ରାଇଟ୍। 28ରେ ଆପଣ ଇଏ ପାର୍ଟିସିପେଟ୍ କରିବେ ବୋଲି ଭାବିଛନ୍ତି?
ହଁ, ମୁଁ ତ ଦିଟା ୱାର୍ଲଡ ଇନଡୋର ଅଲରେଡି ମୁଁ ଖେଳି ସାରିଛି।
ହୁଁ, ହୁଁ, ହୁଁ।
ଗୋଟେ ବର୍ମିଂହାମରେ ହେଇଥିଲା, ଆଉ ଗୋଟେ ଲଣ୍ଡନରେ ହେଇଥିଲା। ଦିଟା ଅଲରେଡି ମୁଁ ଖେଳି ସାରିଛି। ଆଉ ଏସିଆରେ ଚାରିଟା ମୁଁ ଖେଳି ସାରିଛି। ଏସିଆନ୍ ଇନଡୋର ଗେମ୍ ବି ଖେଳିଛି, ଏସିଆନ୍ ଚାମ୍ପିଅନସିପ୍ ଦିଟା ମଧ୍ୟ ଖେଳିଛି। ଟୋଟାଲ ଚାରିଟା, ଚାରିଥର ମୁଁ ପାର୍ଟିସିପେଟ୍ କରିଛି ଆଉ ତିନି ଥର ମେଡାଲ ପାଇଛି ମଧ୍ୟ। ଆଉ ଇଏ ନୁହେଁ କି ମୁଁ ଇନଡୋର ଜମା ଖେଳିନି, ଇନଡୋର ଖେଳିକି ମେଡାଲ ପାଇଛି, ରେକର୍ଡ ବି ମୋ ନାଁରେ ଅଛି, ଏସିଆ ରେକର୍ଡ ବି ମୋ ନାଁରେ ଅଛି। ତ 2028ରେ ବି ମୋତେ ଅପରଚୁନିଟି ମିଳିଲେ ନିଶ୍ଚିତ ଭାବେ ମୁଁ ପାର୍ଟିସିପେଟ୍ କରିବି ୱାର୍ଲଡରେ।
କିନ୍ତୁ ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜେସ୍ ଅଧିକ ରହିବ ଅପେକ୍ଷା।
ଚ୍ୟାଲେଞ୍ଜ ନୁହେଁ, ଏଇଟା ଫିଜିକାଲ ୱାର୍କଆଉଟ୍ ବହୁତ କଷ୍ଟ କରିବାକୁ ପଡେ ମତେ। ମାନେ ସୁଯୋଗ ତ ମିଳିବ ମତେ, କାରଣ ମୁଁ ସୁଯୋଗ କେହି ଆଉ ଅପେକ୍ଷା ନାହିଁ, କାରଣ ମତେ ବାଛନ୍ଦ ଗଲା ମାନେ, ରିକଭରି ହେଇଗଲା ମାନେ ସାଙ୍ଗେ ସାଙ୍ଗେ ମୁଁ ସବୁ ଖେଳରେ ପାର୍ଟିସିପେଟ୍ କରିପାରିବି। ମେନ୍ ହଉଛି ସେଇ ପରଫର୍ମାନ୍ସ ଦେବା ପାଇଁ ମତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯୋଉଟା କି ଧର ମନେ କରନ୍ତୁ, ପୂର୍ବରୁ ମୁଁ 100 ମିଟରକୁ 5 ଥର ରିପିଟେସନ ଲଗାଉଥିଲି, ଏବେ ମତେ 10 ଥର ରିପିଟେସନ ଲଗେଇବାକୁ ପଡ଼ିବ। ଯୋଉ ଜିମ୍ ଗୁରାକ ମୁଁ 40-50 କେଜିରେ ୱେଟ୍ ଟ୍ରେନିଂ ଉଠାଉଥିଲି, ସେଟା 80-90କୁ ଉଠେଇବାକୁ ପଡ଼ିବ। ତ ବିଭିନ୍ନ ପ୍ରକାର ଫିଜିକାଲ ୱାର୍କଆଉଟଟା ବହୁତ ବଢିଯିବ ଆଉ ସେଇଟା ବେଶୀ କଷ୍ଟ ଲାଗିବ ମତେ।
ଦୂତୀ, ଆପଣ ପାଖାପାଖି ଆପଣଙ୍କ କ୍ୟାରିୟରରେ କେତେ ମେଡାଲ ପାଇଥିବେ ପ୍ରାୟ?
ମେଡାଲ ସଂଖ୍ୟା ତ ସେମିତି ତ ଗୋଟି ଗୋଟି କରି କାଉଣ୍ଟ କରିନି, କିନ୍ତୁ ଅନୁମାନ ହିସାବରେ 1500ରୁ ଉର୍ଦ୍ଧ୍ୱ ମୁଁ ମେଡାଲ ପାଇଛି।
1500 ମେଡାଲ?
ଆଜ୍ଞା, ବହୁତ medal।
ଜାଗା ଅଛି ଘରେ?
ହଁ, ଅଛି, ମୁଁ ସବୁ ବକ୍ସରେ ରଖିଛି ମୁଁ। ଆଉ ଟ୍ରଫି ବି 2000 ହେବ ଟ୍ରଫି, ମାନେ ଯେମିତି ବଡ଼ ବଡ଼ ସମ୍ମାନ ଆୱାର୍ଡ ଯେମିତି ହେଇଗଲା, ବିଜୁ ପଟ୍ଟନାୟକ ଆୱାର୍ଡ ହେଇଗଲା, ସବୁ, ହଁ।
ମାନପତ୍ର ହଉ, 2000ରୁ ଅଧିକ।
ହଁ, ଯେମିତି ଗୋଟେ ଭଲ ଲୟର ପାଖରେ ତା ଲାଇବ୍ରେରୀରେ ବୁକ୍ ସେମିତି ମୋର ମେଡାଲ ଆଉ ଟ୍ରଫି ଟୋଟାଲ ଚାରିଟା ଫ୍ଲୋର କରିଛି।
ସେଥିପାଇଁ କେତେଟା ଘର କରିଛନ୍ତି? ଚାରିଟା ଫ୍ଲୋର ଆୱାର୍ଡ ରଖିବା ପାଇଁ?
ହଁ, ଆୱାର୍ଡ ରଖିବା ପାଇଁ ଗୋଟେ ଅଫିସ ରୁମ୍ ଏମିତି ସବୁ କରିଛି।
ମୁଁ ଭାବୁଛି ଓଡ଼ିଶାର ସବୁଠୁ ଧନୀ ଆଥଲେଟ୍ ହଉଛନ୍ତି ଦୂତୀ ଚାନ୍ଦ।
ଧନୀ ନା, ଧନୀ ଆଥଲେଟ୍ ହେଲେ ଅମିତ ରୋହିଦାସ ଆଉ ଆମର ପ୍ରମୋଦ ଭଗତ। ସେମାନେ ଦି ଦି ଥର ଅଲମ୍ପିକ ଖେଳିକି ଦି ଥର ମେଡାଲ ପାଇଛନ୍ତି, ତାଙ୍କୁ ସରକାର ବହୁତ ପସନ୍ଦ ଦେଇଛି।
ସବୁଠୁ ଅଧିକ ପଇସା କିନ୍ତୁ ଦୂତୀ ଚାନ୍ଦଙ୍କ ପାଖରେ ବୋଲି କୁହାଯାଉଛି।
ନା, ସେଟା ଶୁଣିବା ପାଇଁ, କିନ୍ତୁ ପ୍ରକୃତରେ ମତେ ଏତେ ଦିଏନି। କାରଣ ମୁଁ ତ ଥରେ ଏସିଆନ ଗେମ୍ ପାଇଲି, 3 କୋଟି ଟଙ୍କା ପାଇଲି। ଆଉ ମୁଁ ତାପରେ ଯାହା କମ୍ପାନୀଙ୍କର ଆଡ ଫାଡ ଆସିଲା, ସେତିକିରେ ମୋର ଯାହା ରହିଲା। କିନ୍ତୁ ମୁଁ ଆଉ ସୁଯୋଗ ପାଇନି ବଡ଼ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ। କିନ୍ତୁ ପ୍ରମୋଦ ଭଗତ ହେଲା ବା ଅମିତ ରୋହିଦାସ, ସେମାନେ ଦି ଦି ଥର ଅଲମ୍ପିକ ଖେଳିବା ସୁଯୋଗ ପାଇଛନ୍ତି, ମେଡାଲ ବି ପାଇଛନ୍ତି। ତାଙ୍କୁ ସରକାର ଛଅ ଛଅ ଥର 6 କୋଟି 6 କୋଟି କରି 12 କୋଟି ଟଙ୍କାର ବହୁତ ଆର୍ଥିକ ସହାୟତା ତାଙ୍କୁ ମିଳିଛି। ବଡ଼ ବଡ଼ ବ୍ରାଣ୍ଡ ସହିତ ମାନେ ସେମାନେ ଜଡ଼ିତ, କିନ୍ତୁ କ୍ରୀଡ଼ାବିତ ହିସାବରେ ଗଲେ ସେମାନେ ବହୁତ ଭଲ ଅଛନ୍ତି।
ଦୀତି, ସବୁଠୁ ଅଫସୋସ ଆପଣଙ୍କର କଣ ଯେ କୋଉଟା ଆପଣ ଆଚିଭ୍ କରିପାରିନାହାନ୍ତି ଏପର୍ଯ୍ୟନ୍ତ?
ସେମିତି କିଛି ଅଫସୋସ ନାହିଁ, କିନ୍ତୁ ମୋର ସବୁଠୁ ବଡ଼ ଆଚିଭ୍ କରିବାର ଥିଲା କି ମତେ ପ୍ୟାରିସ୍ ଅଲମ୍ପିକରେ ଫାଇନାଲ ଯିବାର ଥିଲା, କାରଣ ମୁଁ ସେଇ ବିଷୟରେ ବଡି ବନେଇଥିଲି। 11.10 ମୁଁ ଟାର୍ଗେଟ କରିଥିଲି। ଆଉ ମୁଁ ରିପିଟେସନରେ ମଧ୍ୟ 10.8
କିନ୍ତୁ ରିଓ ଆଉ ଟୋକିଓ ଅଲିମ୍ପିକ୍ସରେ ଆପଣଙ୍କ ପ୍ରଦର୍ଶନଟା ଏତେ ଭଲ ରହିନଥିଲା।
ନାଇଁ, ସେତେବେଳେ ହେଇନଥିଲା, କାହିଁକି ନା ରିଓ ବେଳେ ମୁଁ ଜଷ୍ଟ ମାନେ ରିକଭରି କରିଥିଲି କେସ୍, ଯୋଉ ହାଇପର କେସ୍ ରିକଭରି କରିଥିଲି। ଆଉ ମତେ ବେଶୀ ସମୟ ବି ମିଳିନଥିଲା, କାରଣ କନଫର୍ମ ନଥିଲା କି ମୁଁ କେସ୍ ଜିତିବି କି ହାରିବି। ଆଉ ତଥାପି ତାରି ଭିତରେ ମୁଁ ଟ୍ରେନିଂ କରି ମଧ୍ୟ 2015 ହେଇଥିଲା ନ୍ୟାସନାଲ ଗେମ୍ ଯୋଉ ଆମର କେରଳରେ, ସେଠି ମଧ୍ୟ ମୁଁ ଦୁଇଟା ମେଡାଲ ହାସଲ କରିଥିଲି। ତାପରେ ଟାଇମିଂ ବି ବେଷ୍ଟ କରିଥିଲି। ଆଉ 2016ରେ ମଧ୍ୟ ମୁଁ ଯୋଉ କ୍ୱାଲିଫାଇ ମାର୍କ ଦିଆଯାଇଥିଲା 11.30, ସେତେବେଳେ ମୋ ବଡି ଥିଲା 11.4ରୁ 5 ଭିତରେ ଥିଲା। ତ 11.30 ହବ କି ନାହିଁ, କ୍ୱାଲିଫାଇ କରିପାରିନି, ସେୟାକୁ ନେଇ ମଧ୍ୟ ମୁଁ ମେଣ୍ଟାଲ ହାରାସମେଣ୍ଟ ଥିଲି। ତଥାପି ଯାହା ଭଗବାନଙ୍କ ଆଶୀର୍ବାଦ, ଲାଷ୍ଟ ମୁମେଣ୍ଟରେ ମୁଁ କାଜାଖସ୍ତାନରେ ସେଟା କ୍ୱାଲିଫାଇ କଲି 11.24 କରିକି। ଆଉ ଟୁ ଯେତେବେଳେ ମୁଁ କ୍ୱାଲିଫାଇ କରିଗଲି ରିଓ ଅଲମ୍ପିକକୁ, ଆଉ ମୋତେ ସମୟ ନଥିଲା କି ମୋତେ ଯାହାହେଲେ ଗୋଟେ କମ୍ପିଟିସନକୁ ଟାର୍ଗେଟ କଲେ ନିହାତି 6 ମାସ ଦରକାର ପ୍ରାକ୍ଟିସ୍। ତ ସେତେବେଳେ ଜମା ମୋ ପାଖରେ ଜମା 20 ଦିନର ସମୟ ଥିଲା। ତ ସେଥିପାଇଁ ଆଉ ସେଠି ପରଫର୍ମାନ୍ସ ମୁଁ ଯେତିକି କରିବାକୁ ଚାହିଁଥିଲି କରିପାରିନି, କାହିଁକିନା ମୁଁ 100% ଅଲରେଡ଼ି ମୁଁ କାଜାଖସ୍ତାନରେ ରିକଭରି ଯୋଉ କ୍ୱାଲିଫାଇ ପାଇଁ ମୁଁ ଲଗେଇ ଦେଇଥିଲି, ବଡ଼ିର ଏନର୍ଜି ଲଗେଇ ଦେଇଥିଲି। ତ ସେଇଟା ରିକଭରି ପାଇଁ ଯେତିକି ଟାଇମ୍ ଦରକାର, ସେ ଟାଇମ୍ ମୋତେ ମିଳିନଥିଲା। ସେଥିପାଇଁ ସେଠି ପରଫର୍ମାନ୍ସ ମୁଁ ଭଲ କରିପାରିନଥିଲି।
ଦିଦି, ବେଳେବେଳେ ସବୁ ମଣିଷ ଯିଏ ମାନେ ସବୁ ମଣିଷ ଚାହେଁ ଯେ ମୁଁ ସବୁଠୁ ବେଷ୍ଟ ହେବି, ମୋର ହାଇଟ୍ ବହୁତ ଭଲ ହବ, ମୁଁ ବହୁତ ଭଲ ଦେଖାଯାଉଥିବି, ମୁଁ ଲମ୍ବା ସମୟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟ ମୋ ସହିତ ରହିବ, ଏମିତି ସବୁ କିଛି କିଛି ଲୋକଙ୍କର କିଛି କିଛି ସ୍ୱପ୍ନ ଥାଏ। ଦିଦି, ଆପଣ କେବେ ଅନୁଭବ କରିଛନ୍ତି ଆପଣଙ୍କର ହାଇଟ୍ଟା ଯଦି ଆଉ ଟିକେ ଅଧିକ ହେଇଥାନ୍ତା, ତାହେଲେ ଟିକେ ଇଏ ଗୋଟେ ଭଲ ଆଥଲେଟ୍ ଆଉ ଟିକେ ବେଟର ପରଫର୍ମ କରିବା ପାଇଁ ସହାୟକ ହେଇଥାନ୍ତା?
ସବୁର କଥା ହଉଛି, ହାଇଟ୍ ପାଇଁ ତ ମୁଁ ଅଲରେଡି ସ୍ପୋର୍ଟସ ହଷ୍ଟେଲ ପାଇଁ ଏଲିଜିବଲ ନଥିଲି।
ନାଇଁ, ମୁଁ ସୁନୀଲ ଗାଭାସ୍କରଙ୍କ ହାଇଟ୍ କମ୍, ତେନ୍ଦୁଲକରଙ୍କ ହାଇଟ୍ କମ୍, ସେ ସେଇ ପିକ୍କୁ ଯାଇଛନ୍ତି। ଆପଣଙ୍କ ହାଇଟ୍ କମ୍, ଆପଣ ମଧ୍ୟ ସେ ପିକ୍କୁ ଯାଇଛନ୍ତି, ମୁଁ ମନା କରୁନି। କିନ୍ତୁ କହନ୍ତି ଯେ ଆଥଲେଟ୍ ମାନଙ୍କର ଟିକେ ହାଇଟ୍ ଅଧିକ ହେଲେ ଆଡଭାଣ୍ଟେଜ ଅଧିକ, ଟିକେ ଷ୍ଟେପଟା ଟିକେ ଅଧିକ, ମୁଁ ଯେତିକି ଜାଣିଛି knowledge
ନା, ମାନେ ହାଇଟ୍ ହଁ, ନାଇଁ, ଉସେନ ବୋଲ୍ଟଙ୍କ ହାଇଟ୍ ଯେମିତି 6 ଫୁଟ .5 ଅଛି, ସେମାନେ ମାନେ ଭଲ ରନିଂ କରିଛନ୍ତି। ଖାଲି ହାଇଟ୍ ରହିଗଲେ ହବନି, ଫ୍ରିକ୍ୱେନ୍ସି ପାୱାର ବି ରହିବା ଦରକାର, ଷ୍ଟାମିନା ରହିବା ଦରକାର, ସ୍ପିଡ ରହିବା ଦରକାର। ଏ ସବୁ ହେଲେ ଯାଇକି ହେଇପାରିବ। ଦେଖିବେ, ପ୍ରାୟତଃ ଯୋଉମାନେ ବେଶୀ ହାଇଟ୍ ସେମାନେ 100 ମିଟର କରନ୍ତି, ସେମାନେ ହାଇ ଜମ୍ପ କରନ୍ତି ନା ହର୍ଡଲ୍ସ କରନ୍ତି। ସେମାନେ ହାଇଟ୍ ତାଙ୍କୁ ବହୁତ ପ୍ରମୋଟ କରେ, ବହୁତ ସପୋର୍ଟ କରେ।
ଆପଣଙ୍କ ଟୋକିଓ ଯେତେବେଳେ ଆମେ ରିଓ ଅଲିମ୍ପିକ୍ସରେ ଦେଖୁଥିଲୁ, ଆପଣ ଟ୍ରାକରେ ଥିଲେ, ଆମକୁ ଲାଗୁଥିଲା ଯେ ଦୂତୀ ଟିକେ କୁନି ଝିଅଟା, ସିଏ କଣ ଏତେ ଡେଙ୍ଗା ଡେଙ୍ଗା ଝିଅଙ୍କ ସହିତ କମ୍ପିଟ୍ କରିବ?
ରନିଂ ରେ ତ ବହୁତ ହାଇଟ୍ ମାନେ ବାହାର
ଏଇଟା ଗୋଟେ କମନ ମ୍ୟାନ ର ଧାରଣା, ମୁଁ ଜାଣିନି ଯେ
ନା, ହାଇଟ୍ ଟା ସବୁ କ୍ଷେତ୍ରରେ ମ୍ୟାଟର କରେ ନାହିଁ। କେବଳ ମୁଁ କହୁଛି ରନିଂ ରେ କଣ କି ଯଦି ଆପଣ 5ରୁ ମାନେ 5.5 ଫୁଟ ବା 6 ଫୁଟ ଭିତରେ ରହୁଛନ୍ତି, ତାହେଲେ ରନିଂ ଟା ଠିକ ସେ କରିପାରିବେ।
ଏଇ ଛୋଟ ଝିଅଟି ବା ଛୋଟ ହାଇଟ୍ର ଝିଅଟି ଦୂତୀ ଚାନ୍ଦ, ସେ ସେଇ ପିକ୍ ପର୍ଯ୍ୟନ୍ତ ପହଞ୍ଚିଛି, ସେଇ ହାଇଟ୍ ପର୍ଯ୍ୟନ୍ତ ଆଥଲେଟିକ୍ସରେ ପହଞ୍ଚିଛି ବୋଲି ଭାବେ କେବେ?
ମୋ ହାଇଟ୍ ଅନୁସାରେ ତାଠୁ ଅଧିକା ମୁଁ କରିଛି। ମାନେ ଯେତିକି ଲୋକ ବିଶ୍ୱାସ କରୁନଥିଲେ, ସେଟା ମୁଁ କରିକି ଦେଖେଇଛି। କାରଣ ମୋର ମନେ ଅଛି, 2011 ମସିହାରେ ଯେତେବେଳେ ମୁଁ ନ୍ୟାସନାଲ କ୍ୟାମ୍ପରେ ଥିଲି, ଆମର ଯିଏ ପ୍ରେସିଡେଣ୍ଟ ସେତେବେଳେ ଥିଲେ ଲଲିତ ବର୍ଣ୍ଣ ସାର୍, ସେ ପ୍ରଥମେ ଯେତେବେଳେ ଦେଖିଲେ ମୋ ହାଇଟ୍ ବହୁତ କମ୍, ସେ କହିଲେ, ଆର ତ, ସେ ମୋ କୋଚକୁ କହିଲେ କି ଆର ତ ହାଇଟ୍ ନାହିଁ, ଇଏ କ'ଣ ଇଣ୍ଟରନ୍ୟାସନାଲ ପରଫର୍ମାନ୍ସ ଦେବ? ତାପରେ ମୁଁ ସେଇ ସମୟ ଯେହେତୁ ପରଫର୍ମାନ୍ସ ଭଲ କରିଥିଲି, ଜୁନିୟରରେ ମୁଁ ମେଡାଲ ମାରୁଥିଲି, ତ ମୋ କୋଚ୍ ହୋପଫୁଲ୍ ଗୋଟେ ଭାବନା ରଖିଲେ, ନା ହାଇଟ୍ ନଥିଲେ କ'ଣ ହେଲା, ଷ୍ଟ୍ରେନ୍ଥ ପାୱାର ଅଛି, ଏଣ୍ଡୁରାନ୍ସ ପାୱାର ଅଛି, ତାକୁ ହବ, ଆମର ବିଶ୍ୱାସ ଅଛି। କିନ୍ତୁ ସେମାନେ କେବେ ଭାବିନଥିଲେ କି ମୁଁ 100 ମିଟର ଦିନ ଅଲମ୍ପିକ ଲେବୁଲରେ ପହଞ୍ଚେଇଦେବି ବୋଲିକି। ଆଉ ଯେତେବେଳେ ଫାଷ୍ଟ ମୁଁ ଆରମ୍ଭ କଲି, ସେବେଠୁ ହିଁ 100ର ମାହୋଲ ବଢ଼ିଲା ଧୀରେ ଧୀରେ। 100 ଆଗରୁ ତ 100ରେ ପିଲା ଆସୁନଥିଲେ, ପାଞ୍ଚ ଜଣ ଛଅ ଜଣ ଜମା ଆସୁଥିଲେ, ହିଟ୍ସ ବି ହଉନଥିଲା, ଡାଇରେକ୍ଟ ଫାଇନାଲ ହଉଥିଲା। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, 100ରେ ଏତେ ପିଲା ଯେ ହିଟ୍ସ ହେଉଛି, ସେମିଫାଇନାଲ ହେଉଛି, ବେଳ ପଡ଼ିଲେ କ୍ୱାର୍ଟର ଫାଇନାଲ ବି ହେଉଛି। ତ ସେଇଠି କିଛି କିଛି ଲୋକ ହୋପଫୁଲ ରଖିନଥିଲେ, କିନ୍ତୁ ତଥାପି ମୋ ନିଜର ବିଶ୍ୱାସ ଥିଲା କି ନାଇଁ, ମୁଁ 100ରେ ଭଲ କରିବି। ତାପରେ ପହଞ୍ଚି
ଏଇ ଯୋଉ ଲମ୍ବା ଲଢେଇ ଆପଣ ଲଢିଲେ, 4 ବର୍ଷର ଲଢେଇ, ତା ପୂର୍ବରୁ ମଧ୍ୟ ଲଢେଇ, ଆପଣଙ୍କ କ୍ୟାରିୟର ଆରମ୍ଭରୁ ଆପଣ ଲଢେଇ କରି ସଂଘର୍ଷ କରିକି ଆଗକୁ ବଢିଛନ୍ତି ଆଉ ସଫଳତା ପାଇଛନ୍ତି। ଏ ଲଢେଇ ପଛରେ ସବୁବେଳେ ଆପଣଙ୍କ ପଛେ ପଛେ କିଏ ଆଉ କୋଉମାନେ ହାତ ଛାଡ଼ି ଦେଇଛନ୍ତି?
ପ୍ରାୟତଃ ଡୋପ୍ କେସ୍ ସମୟରେ ବହୁତ ଲୋକ ମୋର ହାତ ଛାଡ଼ିଦେଲେ। ଆଉ ବିଭିନ୍ନ ପ୍ରକାର ବ୍ରାଣ୍ଡ ବି ମୋର ହାତ ଛଡ଼ା ହେଲା। ନ୍ୟାସନାଲ କ୍ୟାମ୍ପରେ ମୋତେ କାଢ଼ିଦେଲା, ସରକାର ବି ପ୍ରୋତ୍ସାହନ ଦେଲା ନାହିଁ। ଆଉ ଏମିତି ବି ଟ୍ରେନିଂ କରିବା ପାଇଁ ସୁବିଧା ଯାହା ଦରକାର ଥିଲା, ତାହା ବି ମୋତେ ଦିଆଯାଇନଥିଲା। କିନ୍ତୁ ଗୋଟେ ଅନୁଷ୍ଠାନ କିଟ୍ର ପଛରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହେଇଗଲେ ବା ମୋର କୋଚ୍ ନାଗପୁର ରମେଶ ଶିବପ୍ରସାଦ ମିଶ୍ର, ଆଉ ମୋର ସବୁଠୁ ବଡ଼ ଶକ୍ତି ଥିଲା ଫ୍ୟାମିଲି। ମୁଁ ଭାବିଥିଲି କଣ୍ଟ୍ରୋଭର୍ସିରେ ବୋଧେ ମୋ ଫ୍ୟାମିଲି ମୋତେ ଆଉ ଏତେ ଗ୍ରହଣ କରିବେନି, କିନ୍ତୁ ସେମାନେ ବହୁତ ଅଧିକା ମୋତେ ଲାଇକ୍ କଲେ, ବହୁତ ଭଲ ପାଇବା ଦେଲେ, ବହୁତ ଆଶ୍ୱସ୍ତ ହେଲା। ମୋ ମା ମୋତେ ବହୁତ ବୁଝେଇଲା ଆଉ ମୋ ପାଖାପାଖି ମଧ୍ୟ ରହିଲା ସେ ସମୟରେ, ଯେତେବେଳେ ମୁଁ ମେଣ୍ଟାଲ ହାରାସମେଣ୍ଟ ହେଇଯାଇଥିଲି।
ଯୋଉ ମୋନାଲିସାଙ୍କ ସହିତ ଆପଣଙ୍କର ଯୋଉ କଣ୍ଟ୍ରୋଭର୍ସି,
ସେ ଯୋଉ କଣ୍ଟ୍ରୋଭର୍ସି ଥିଲା, ତାପରେ ଯେତେବେଳେ ଡୋପ୍ କେସ୍ଟା ହେଇଗଲା, ମୁଁ ପୁରା ଭାଙ୍ଗି ପଡ଼ିଲି।
ସେ ଏପିସୋଡ ପୁରା ଭୁଲିଗଲେଣି ଆପଣ?
ଭୁଲିନି ତ ଭୁଲି ହବନି, ସେଇଭଳିଆ କଣ୍ଟ୍ରୋଭର୍ସି ହେଇଥିଲା। ଆଉ ମୋ ବାପା ମା, ମୋ ଭଉଣୀ ସମସ୍ତେ ମୋ ପଛରେ ନା, ସେ ସମ୍ପର୍କ ନାହିଁ।
ମୋନାଲିସାଙ୍କ ସହିତ ଆଉ କୌଣସି ସମ୍ପର୍କ ନାହିଁ? ନା ଫୋନରେ ଟେଲିଫୋନିକ
ନା, ସେଟା ମୁଁ ମୋର ପୁରା ଭୁଲିକି ମୋ କ୍ୟାରିୟରକୁ ଏବେ ଫୋକସ୍ କରିଛି। ଯୋଉଟା ମୋର ଘଟିଯାଇଛି ଘଟିଯାଇଛି।
ମାନେ ଦି ଜଣ ଲୋକଙ୍କୁ ଆପଣ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ସେ ହଉଛନ୍ତି ସରସ୍ୱତୀ ଚାନ୍ଦ, ଆଉ ଜଣେ ହଉଛନ୍ତି ମୋନାଲିସା।
ମୋନାଲିସା,
ଏଇ ଦି ଜଣଙ୍କୁ ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କରିଛନ୍ତି କିଛି?
ବହୁତ ପ୍ରଭାବିତ ହେଇଛି। ଏକ ତ ମୋନାଲିସା ସହିତ ଯୋଉ ସମ୍ପର୍କଟା ସୃଷ୍ଟି ହେଲା, ତ ତା ଆଡୁ ତ ହେଇଥିଲା। ମୁଁ ତ ମୋ ଆଡୁ ତାକୁ ପ୍ରପୋଜ କରିନଥିଲି। ଆଉ କିଛି ଦିନ ସମ୍ପର୍କ ଗଲା ପରେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା, ଫ୍ୟାମିଲିକୁ ନେଇକି ହେଇଥିଲା, ସମାଜକୁ ନେଇକି ହେଇଥିଲା।
ଏ କଣ୍ଟ୍ରୋଭର୍ସି ଆପେ ଆପେ ଆସେ ନା ଆପଣ କ୍ରିଏଟ କରନ୍ତି?
ନାଇଁ, ଆପେ ଆପେ ଆସେ।
ନା ଆପଣ ଫସିଯାଆନ୍ତି ତା ଭିତରେ?
ମୁଁ ଫସିଯାଏ, କାରଣ ଯେତେବେଳେ ମୋନାଲିସା ସହିତ ମୋର ସମ୍ପର୍କ ହେଇଥିଲା, ସେତେବେଳେ କେତେ 22 ନା 23 ବର୍ଷ
ମତେ ଲାଗୁଛି ଆପଣ ସେ ଯୋଉ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହ ଭିତରେ ଫସିଯାଏ ଆଉ ବାହାରି ପାରେନି।
ସେମିତି ବାହାରିବା, କାରଣ ମେନ୍ ହଉଛି ମତେ ଆଡଭାଇଜର ସେ ସମୟରେ କେହି ନଥିଲେ ମୋ ପାଖରେ। ମାନେ ଏବେ ଯେମିତି ଆମେ ବାପା ମା ପିଲାଙ୍କୁ ନେଇକି ଆଡଭାଇସ୍ କରୁଛନ୍ତି କି କୋଉ ସ୍କୁଲରେ ପାଠ ପଢିଲେ ପିଲା ଭଲ ପଢିବ, ତା ପାଖାପାଖି ରହୁଛନ୍ତି, କୁଆଡେ ଗଲା ତା ସାଥିରେ ଯାଉଛନ୍ତି। ଏବେ ତ ଆପଣ ଦେଖୁଥିବେ ପ୍ରାୟ ଖେଳାଳି ମାନେ ଯେତେବେଳେ
ଏ ଯୋଉ ବାସନ୍ଦ ହେଲା, ବ୍ୟାନ୍ ହେଲା, ସେଥିରେ ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ଆଡଭାଇଜର ଆପଣଙ୍କ ନଥିବେ ବୋଧେ?
ନା, କେହି ନଥିଲେ। ଏବେ ବି କେହି ନାହାନ୍ତି। ଏବେ ବି ମୋ ଆଡଭାଇଜର।
ପୁଣି କଣ୍ଟ୍ରୋଭର୍ସି ଆପଣଙ୍କୁ ଡର ଲାଗୁନି ପୁଣି ଫସିଯିବି?
ନା, ଏବେ ମୁଁ ଟିକେ ମ୍ୟାଚୁର ହେଇଗଲିଣି, ମତେ ସବୁ ଜଣା ହେଇଗଲା, ବୁଝିଗଲିଣି, ବୁଦ୍ଧି ସୁଦ୍ଧି ଆସିଗଲାଣି ଯେ କୋଉଟା ପବ୍ଲିକକୁ କହିବା, କୋଉଟା ଭିତରେ ପର୍ସନାଲ ରଖିବା। ତ ସେଥିଲାଗି
ସେମିତି ଇଣ୍ଟରଭ୍ୟୁରେ ମୁଁ ଯେତେବେଳେ ପଚାରୁଛି, କିଛି କିଛି ଜିନିଷ ଆପଣ ଢୋକି ଦଉଛନ୍ତି ନା କଣ, ଚାପିକି ରଖି ଦଉଛନ୍ତି?
ସେମିତି ନାହିଁ। ମାନେ ଗୋଟେ ଜିନିଷ ଥାଏ କି କୋଉଟା ପବ୍ଲିକ କହିବା କହିବନି।
କହିବ, କୋଉଟା କହିବି, କୋଉଟା କହିବନି।
ସେତେବେଳେ ଜାଣିପାରୁନଥିଲି, ଯିଏ ଯାହା ମତେ କହୁଥିଲା ମୁଁ ସେଟା କହିଦଉଥିଲି। ଯଦି ଗୋଟେ ବାହାର ଲୋକଟେ କହିଥିବ, ତୁ ଏଠି ଟିକେ ଆଙ୍କ ବିଷୟରେ ଟିକେ କହିଦେବୁ ମିଡିଆରେ, ମୁଁ କହିଦିଏ।
ଆପଣ କହିଦେଲେ?
ପ୍ରାୟତଃ ଦେଖୁଥିବେ ଆଗରୁ ଯେତେବେଳେ ମୁଁ କଣ୍ଟ୍ରୋଭର୍ସି ଯାହା ବି ହେଇଛି, ମୋ ନିଜ ପାଇଁ ହେଇନି, ପରଙ୍କ ପାଇଁ ମୁଁ କରିଛି। ଏ ଯେମିତି 2016ରେ ଗୋଟେ କେସ୍ ହେଇଥିଲା, ଜୋତା ପାଇଁ ହେଇଥିଲା, ଗୋଟେ ଖେଳ ପାଇଁ, କାରଣ ସେତେବେଳେ ସରକାରଙ୍କ ପ୍ରୋତ୍ସାହନ ନଥିଲା। ମୁଁ ସେଇ ସମୟରେ ଗୋଟେ ଆବାଜ ଉଠେଇଥିଲି। ତାପରେ ମଝିରେ ଯେତେବେଳେ ହକିଙ୍କ ପାଇଁ ଏତେ ଶହ ଶହ କୋଟି ଟଙ୍କାର ହଁ, ସେଇଥିରେ ଯାହା ମନ ଆସୁଥିଲା ମୁଁ କହିଦଉଥିଲି, ଯୋଉଟା ମତେ ଠିକ ଲାଗୁଥିଲା ମୁଁ କହୁଥିଲି।
ଯାହା ମନକୁ ଆସିଲା ତାହା କହିଦେଲେ। ଏବେ ଟିକେ ମାପି ଚୁପି କହୁଛନ୍ତି।
ଏବେ ଟିକେ ମାପି ଚୁପି କହିବାକୁ ପଡୁଛି କୋଉଟା ମୋ ପାଇଁ ଠିକ ହେବ, କୋଉଟା
ମାନେ ଆପଣ ଟିକେ ମ୍ୟାଚୁର୍ଡ ହେଇଗଲେଣି ବୋଲି ଆପଣଙ୍କୁ ଲାଗୁଛି।
ଆଜ୍ଞା।
କଣ କହିବା ଉଚିତ ନୁହେଁ ସେଇଟାକୁ ଆପଣ ଫୋକସ କରୁଛନ୍ତି ବେଶୀ। ଆଚ୍ଛା ଦୂତୀ, ବେଳେ ଆମେ ଦେଖିଛୁ, ଆପଣଙ୍କ କାହାଣୀ ବି ଶୁଣିଛୁ ଅନେକ ଥର, ବହୁତ ଇଣ୍ଟରଭ୍ୟୁ ଆପଣଙ୍କର ନ୍ୟାସନାଲ ମିଡିଆରେ, ସେତେବେଳେ ଆପଣ ଛାଇକି ରହୁଥିଲେ, ଅନେକ ସୋ ସେଲିବ୍ରିଟିଙ୍କ ପାଖକୁ ଯାଉଥିଲେ, ସେତେବେଳେ ଆପଣ ସବୁବେଳେ ଗରିବୀର କଥା ଆପଣ କହିଛନ୍ତି, ସଂଘର୍ଷର କଥା କହିଛନ୍ତି, କେମିତି ଜୋତା ନଥିଲା, ଆପଣ ରୋଡରେ ଦୌଡୁଥିଲେ, ଟ୍ରାକ୍ କେବେ ଦେଖିନଥିଲେ, ଗାଁରୁ ଆସୁଥିଲେ ଯାଜପୁରର, ସେ ଗାଁଟା ନାଁଟା କଣ ଆପଣଙ୍କର?
ଚକ ଗୋପାଳପୁର।
ଚକ ଗୋପାଳପୁର, ସେ ଗାଁରୁ ଦୌଡ଼ିକି ଆସୁଥିଲେ, ବାଲିରେ ଦୌଡୁଥିଲେ, ନଦୀ ପଠାରେ। ଏସବୁ ସଂଘର୍ଷ କଥା କେବେ ମନେ ପଡେନି ପଛ କଥା?
ହଁ, ମନେ ପଡେ। ମୋ ଆଖିରେ ନାଇଁ, ସବୁ ଥାଇକି ମଧ୍ୟ ମୋ ଆଖିରେ ଫିଲ୍ମ ଭଳିଆ ରହେ।
ଆଜି ଆପଣଙ୍କ ପାଖରେ ସବୁ ଅଛି।
ମୁଁ ଯେବେ ବି ଗାଁକୁ ଯାଏ, ମୁଁ ଖାଲି ପାଦରେ ଯାଇ ନଦୀ ବାଲିରେ ଦୌଡ଼େ। ଯୋଉ ଦି ଦିନ ହଁ, ଏବେ ବି 2 ଦିନ 3 ଦିନ ଯେତେବେଳେ ଯାଇକି ଗାଁରେ ରୁହେ, କୌଣସି ଓକେସନ ହେଇଗଲା କି କୌଣସି ଏମିତି ନର୍ମାଲ, ତ ମୁଁ ତ ଭୁବନେଶ୍ୱର ରହିଲା ବେଳେ ଯିବା ଆସିବା କରୁଛି, ସେଇ ସମୟରେ ମଧ୍ୟ ମୁଁ ଯାଇ ନଦୀ ବାଲିରେ ଦୌଡ଼େ, ଯୋଉ ଆମର ବନ୍ଧରେ ଦୌଡ଼ୁଥିଲେ ବି ଦୌଡ଼େ।
ଏବେ ବି?
ମତେ ବହୁତ ଖୁସି ଲାଗେ। ଆଗରୁ ଏତିକି ଫରକ, ଆଗରୁ ଏକୁଟିଆ ଦୌଡ଼ୁଥିଲି, ଏବେ ପିଲାମାନେ ଗଲା ମାନେ ପିଲାମାନେ ମୋ ସହିତ ଦୌଡ଼ୁଛନ୍ତି, ଉତ୍ସାହ ଦଉଛନ୍ତି, ମୋ ସହିତ ଦୌଡ଼ୁଛନ୍ତି।
ଦୂତୀ ଏକୁଟିଆ ରହିବେ ନା ନାଇଁ ଆଗକୁ?
ଦେଖନ୍ତୁ, ଲାଇଫରେ ତ ସେମିତି ଆଉ ନା, ସେମିତି ଆଉ କିଛି ଆସେନି।
ଆଉ କିଏ ଯୋଡି ହେବେ ଆପଣଙ୍କ ଜୀବନରେ?
ମୋ ମେନ୍ ପ୍ରାୟୋରିଟି ଏବେ ହେଉଛି ଖେଳ। ଏବେ ଯେପର୍ଯ୍ୟନ୍ତ ମୋ ଖେଳ କ୍ୟାରିୟର ଅଛି, ମୋର ମେନ୍ ଫୋକସ୍ ଏବେ ଖେଳ ରହିବ, ତାପରେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରିବି।
ନାଇଁ, ସବୁ ଜିନିଷର ଗୋଟେ ଶେଷ ଥାଏ। ମାନେ ଆପଣ କ୍ୟାରିୟର ଆରମ୍ଭ କରୁଛନ୍ତି, ଚାକିରି ଆରମ୍ଭ କରୁଛନ୍ତି, ମାନେ ଗୋଟେ ସରିବ। ସେମିତି ଆପଣଙ୍କର ଗୋଟେ ତ ପ୍ଲାନିଂ ଥିବ କେବେ ରିଟାୟାରମେଣ୍ଟ ନେବେ?
ହଁ, 2028 ମୋର ଶେଷ ଖେଳ, ସେଇଠି ରିଟାୟାରମେଣ୍ଟ ନେଲା ପରେ ତାପରେ ରାଜନୀତି କ୍ୟାରିୟର ଆରମ୍ଭ
ତାମାନେ ଆଉ ଆପଣ ଅଲିମ୍ପିକ୍ସ ପାଇଁ ଆଉ ଚିନ୍ତା 28 ଅଲିମ୍ପିକ୍ସ।
ହଁ, ସେଇ 2028 Olympic, last Olympic.
ଆଉ ଏସିଆନ ଗେମ୍ସ ଖେଳି ପାରିବେନି?
ନା, ଏସିଆନ ଗେମ୍ ଆଉ ନାହିଁ।
ମାନେ ଅଲିମ୍ପିକ୍ସ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ।
ମୁଁ ଆକ୍ଚୁଆଲି 2025ରେ ମୋର ରିଟାୟାରମେଣ୍ଟ ପ୍ଲାନିଂ ଥିଲା। କିନ୍ତୁ ଯେହେତୁ ମୋର ଡୋପ୍ କେସ୍ଟା ଇସ୍ୟୁ ହେଲା, ସେଥିପାଇଁ ମୁଁ ଛାଡ଼ିଦେବା କଥା, କିନ୍ତୁ ଆଉ ଥରେ ଖେଳିକି ଛାଡ଼ିବାର ଅଛି ଆଉ।
ଏଇ ସମୟରେ ପିଠି ଥାପୁଡ଼ିକି କିଏ କହିଛି, ନାଇଁ ଦୂତୀ, ତୁ ଲଢିବୁ, ଜିତିବୁ ଆଉ ପାରିବୁ, ସେମାନେ କିଏ?
ତିନି ଜଣ ଲୋକ। ମୋର କୋଚ୍, ଆଉ ଯେ ମୋର ସ୍ପନ୍ସର ଯିଏ ଅଛନ୍ତି କିଟ୍ କିସ ପଚାର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆଉ ମୋ ମା।
ସବୁବେଳେ ସେମାନେ ପଛେ ପଛେ
ସବୁବେଳେ, କାରଣ ଆଜି ପର୍ଯ୍ୟନ୍ତ କିଟ୍ ମୋ ସ୍ପନ୍ସରସିପ୍ ବନ୍ଦ କରିନି। ମୋର ଯୋଉ ସପ୍ଲିମେଣ୍ଟ ବାବଦକୁ ଯାହା ପଇସା ଖର୍ଚ୍ଚ ହୁଏ ବା କୋଉ କମ୍ପିଟିସନ ପାଇଁ କିଛି ଜୋତା କିଣିଲି ବା ଟ୍ରେନିଂ ପାଇଁ ଯାହା ବି, ସେ ସବୁ ପ୍ରକାର ସହଯୋଗ ଏବେ ବି ଦଉଛନ୍ତି। କାରଣ ପ୍ରାୟତଃ ଡୋପ୍ କେସ୍ ବେଳେ ମୋର ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ମୋତେ ସବୁ ପ୍ରକାର ସୁବିଧା କିଟ୍ ଦଉଛି।
ଆଚ୍ଛା ଦୂତୀ, ମଝିରେ ଆପଣ ଚର୍ଚ୍ଚା ହେଲା ଯେ ଆପଣ କଣ ରାଜନୀତିକୁ ଆସିବେ, ଆଉ ଆସିବେନି କି?
ହଁ, 2028 ପରେ ଆସିବି।
ଆସିବେ?
2029 ଇଲେକ୍ସନ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜଫୁଲ ରହିବ।
କୋଉ ପାର୍ଟିରୁ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ତ ସେମିତି କିଛି ଭାବିନି, କିନ୍ତୁ ଯୋଉ ପାର୍ଟି ସେତେବେଳେ ସକ୍ରିୟ ଥିବ, ଆଉ ନିଶ୍ଚିତ ସେଇ ବାଟରେ ଆଜ୍ଞା, ଯେହେତୁ ମୁଁ ପୁରା ଫ୍ରେଶ, ମୁଁ କୌଣସି ଦଳରେ ନାହିଁ, ଜଡ଼ିତ ନାହିଁ, ଫ୍ରେଶ ଅଛି।
ମାନେ ସ୍ଥିତି ଦେଖି ନିଷ୍ପତ୍ତି ନେବେ।
ଯୋଉ ଦଳ ମତେ ଗ୍ରହଣ କରିବ, ମୁଁ ସେଇ ଦଳକୁ ଯିବି।
ମାନେ ଛିଡା ହେବାଟା 2029ରେ ପକ୍କା?
2029ରେ ପକ୍କା ମୁଁ ରାଜନୀତି କ୍ଷେତ୍ରରେ ମୋ କ୍ୟାରିୟର ଆରମ୍ଭ କରିବି। ହୁଏତ ଜିତିପାରେ, ନ ଜିତିପାରେ, ସେଟା ଅଲଗା କଥା, କିନ୍ତୁ କ୍ୟାରିୟରଟା, ରାଜନୀତି କ୍ୟାରିୟର ମୁଁ ଆରମ୍ଭ କରିବି।
କିନ୍ତୁ ଯାହାହେଲେ ବି ଛିଡା ହେବେ?
ଆଜ୍ଞା।
ଏମଏଲଏ?
ଟିକେଟ ନ ମିଳିଲେ ବି ସ୍ୱାଧୀନରେ ଠିଆ ହେବି।
ପକ୍କା?
ପକ୍କା।
ମାନେ ଏଇଟା ଭାବିଚିନ୍ତି କହୁଛନ୍ତି ତ?
ହଁ, ଭାବିଚିନ୍ତି।
ନା।
ଅଲରେଡି ପଞ୍ଚାୟତ ଇଲେକ୍ସନରେ ମୋ ମାକୁ ମଧ୍ୟ ଏ ବର୍ଷ ମୁଁ ଠିଆ କରୁଛି ରାଜନୀତି କ୍ୟାରିୟରରେ।
ଏଥର କରିବେ?
ହଁ, କାରଣ ମୋ ମା ଅଲରେଡି 2 ଥର ସରପଞ୍ଚ ଥିଲେ, ତାପରେ ଛାଡ଼ି ଦେଇଥିଲୁ, ଆମ ରାଜନୀତି କ୍ୟାରିୟର ଛାଡ଼ି ଦେଇଥିଲୁ। ଯେହେତୁ ଏବେ ଅପରଚୁନିଟି ଅଛି, ସୁଯୋଗ ଅଛି।
ଆପଣଙ୍କ ବିଜେଡି ସମର୍ଥିତ ନା ବିଜେପି ସମର୍ଥିତ?
ନା, ମୁଁ ସବୁ ସମର୍ଥନ କରେ, କାରଣ ମତେ ମୋଦି ସାର୍ ବି ଲାଇକ୍ କରନ୍ତି, ନବୀନ ପଟ୍ଟନାୟକ ସାର୍ ବି ମତେ ଲାଇକ୍ କରନ୍ତି, ମତେ ସମସ୍ତେ ଭଲ ପାଆନ୍ତି। ଏମିତି କୌଣସି ନେତାଙ୍କ ସହିତ ମୋର କିଛି ବ୍ୟକ୍ତିଗତ ଭାବେ ଖରାପ ନା, ସେମିତି ନାହିଁ।
ମାନେ ବର୍ଷା ଯୁଆଡେ ଛତା ସିଆଡେ, ସେମିତି ହବନି ତ?
ମୋର ମେନ୍ ହଉଛି ଲୋକଙ୍କ ପାଇଁ ସେବା କରିବାର ଅଛି। ଯୋଉ ଦଳ ହେଲେ ବି ଚଳିବ, ଦଳ ତ ଗୋଟେ ମାନ୍ୟତା ନା।
ରାଜନୀତିକ ଗୋଟିଏ ପ୍ଲାଟଫର୍ମ ଯୋଉଠି ସେବା କରିବେ ଆପଣ, ଆଉ କିଛି ପ୍ଲାଟଫର୍ମ ନାହିଁ ଆପଣଙ୍କ
ନା, ଆଉ କୌଣସି କରିବେ ମୁଁ ସେମିତି ଶିଳ୍ପପତି ନୁହେଁ ଯେ କି କୌଣସି ବିଜନେସ୍।
ପାଇଁ? ଆପଣଙ୍କ ପାଖରେ ଏତେ ପଇସା ଅଛି, ଆପଣ ତ ଯାହା ଚାହିଁବେ ଲୋକଙ୍କୁ ସେବା କରିବେ, ଏବେ ବି କରୁଛନ୍ତି।
ଏ ଶୁଣିବା ପାଇଁ। ନା, ଶୁଣିବା ପାଇଁ। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରୁଛି କରୁଛି। ମୋ ପଞ୍ଚାୟତକୁ ଏବେ ମୁଁ ଦେଖିପାରୁଛି, ପଞ୍ଚାୟତରେ ଯୋଉମାନେ ଗରିବ ଅଛନ୍ତି ତାଙ୍କୁ ସହଯୋଗ କରୁଛି।
ମାନେ ନବୀନ ବାବୁଙ୍କ ସହିତ ଭଲ ସମ୍ପର୍କ, ମୋହନ ମାଝୀଙ୍କ ସହିତ ବି ଭଲ ସମ୍ପର୍କ।
ସମସ୍ତେ ଭଲ ସମ୍ପର୍କ। ଆପଣ ଦେଖୁଥିବେ ମୋ ସୋସିଆଲ
ଯିଏ ଡାକିଲା ଭାବିଚିନ୍ତି ଆସିବେ, କାହାର ପଲ୍ଲା ଭାରି ଅଛି।
ନା। ମତେ ଯିଏ ଡାକିଲା ମୁଁ ତାଙ୍କ ପାଖକୁ ଯାଏ। ମତେ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଡାକନ୍ତି, ମୁଁ ତାଙ୍କ ପାଖକୁ ଯାଏ, ତାଙ୍କ ପ୍ରୋଗ୍ରାମ।
ମଝିରେ ଚର୍ଚ୍ଚା ହଉଥିଲା ଯେ ଆପଣ 2024ରେ ନିର୍ବାଚନ ବି ଲଢି ପାରନ୍ତି ବୋଲି। ଇଚ୍ଛା ଥିଲା ଆପଣଙ୍କର?
ନା, ଚର୍ଚ୍ଚା ହଉଥିଲା, କିନ୍ତୁ ମୁଁ ପ୍ରିପାରେସନ ନଥିଲି ସେତେବେଳେ।
ଆପଣ ପ୍ରିପେୟାର ନଥିଲେ?
ନା, କାରଣ ମୋ ଟାର୍ଗେଟ ଥିଲା ମୁଁ 25ରେ ରିଟାୟାରମେଣ୍ଟ, କାରଣ 24ରେ ମୋର ଥିଲା ପ୍ୟାରିସ୍ ଅଲିମ୍ପିକ୍ସ।
ଆପଣ କୋଚିଂ ଦେବେନି?
ନା, କୋଚିଂ ପାଇଁ ମୁଁ ଏକାଡେମୀ ବନେଇଛି, ନିଜେ କୋଚିଂ ଦେବିନି।
ଦେବେନି।
ମୋର କୋଚେସ୍ ମାନେ ହଁ।
ଏକାଡେମୀରେ ଚାଲିବେ, ଅନ୍ୟ କୋଚ ତତ୍ତ୍ୱାବଧାନରେ।
ଆଜ୍ଞା।
ଆଚ୍ଛା, ମତେ କୁହନ୍ତୁ ତ, ମାନେ 29ରେ ଆପଣଙ୍କୁ ଏମଏଲଏ ହେବା ପାଇଁ ଭାରି ଆଗ୍ରହ?
ଏମଏଲଏ କି ଏମପି ଦିଟାରୁ ଯୋଉଟା ହେଲେ ମୁଁ ଚୟନ କରିବି। କାହିଁକିନା ଏମଏଲଏ ହେଇକି ଯଦି ମାନେ ଇଲେକ୍ସନ ଲଢ଼ିବି, ଯଦି ପ୍ରାୟ ଭଗବାନଙ୍କ ଆଶୀର୍ବାଦ ଜିତିଲି, ତାହେଲେ ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବି।
ଆଉ କଣ ଇଚ୍ଛା ଅଛି ଆପଣଙ୍କର?
ଆଉ ଯଦି ଏମପି ହେଲି, ତାହେଲେ ଗୋଟେ ଜିଲ୍ଲା ପାଇଁ କାମ କରିପାରିବି।
ମାନେ କିନ୍ତୁ ଛିଡା ହେବାଟା 29ରେ ପକ୍କା?
ଆଜ୍ଞା।
ଯାହା ବି ହେଲେ।
ହଁ, ମୋ ନେକ୍ସଟ କ୍ୟାରିୟର ସେଇଟା।
ନହେଲେ ସ୍ୱାଧୀନ ହେଲେ ବି ଛିଡା ହେବେ?
ସ୍ୱାଧୀନ ହେଲେ ବି ଠିଆ ହେବି। ରାଜନୀତି ମୋର କ୍ୟାରିୟର ଆରମ୍ଭ କରିବାର ଅଛି।
ଆଚ୍ଛା, ମାନେ ସ୍ପୋର୍ଟସ ପରେ ରାଜନୀତି ରୁଚି।
ଆଜ୍ଞା।
ଆଉ ସିନେମା ଫିନେମା କିଛି ନାହିଁ ତ? ସିନେମା କରିବି, ବହୁ ଲୋକଙ୍କର ଥାଏ ଯେ ମୁଁ ସିନେମା ଟିକେ କରିଥାନ୍ତି।
ନା, ନା। ନା, ସିନେମା ତ ଅଲରେଡି ମୋର ଦିଟା ହେଇସାରିଲାଣି।
ହଁ ହଁ
ଆଉ ଏବେ ବି ତ ଓମ୍ ପ୍ରକାଶ ମେହେର ଯିଏ ଅଛନ୍ତି ବଲିଉଡ, ସିଏ ତ ମୋ ଉପରେ ସିନେମା ଲେଖୁଛନ୍ତି। ସେ ବି ମଧ୍ୟ ସେଇ 2028 ପରେ ସେ ରିଲିଜ କରିପାରନ୍ତି ମୁଭି। ତ ସେମିତି ତ ମୁଁ କୌଣସି ଆକ୍ଟର ନୁହେଁ ଯେ ମୁଁ ଯାଇକି ସିନେମା
ନାଇଁ, ଆପଣ କେବେ ଇଚ୍ଛା କରିନାହାନ୍ତି ଯେ ମୋ ଜୀବନୀ ଉପରେ, ମୋ ସଂଘର୍ଷ ଉପରେ ଗୋଟେ ସିନେମା ହଉ ଓଡ଼ିଶାର?
ହଁ, ଅଲରେଡି ହେଇଛି, ରାଇଟ୍ ମୁଁ ଦେଇଛି ନା। ଯୋଉ ଓମ୍ ପ୍ରକାଶ ମେହେର ଯିଏ ଅଛନ୍ତି, ଦଙ୍ଗଲ ମୁଭି କରିଥିଲେ, MS Dhoni କରିଥିଲେ, ସେ ଅଲରେଡି ଲେଖୁଛନ୍ତି ମୋ ଉପରେ style।
କେବେ ହବ ବୋଲି ଭାବୁଛନ୍ତି?
ସିଏ ମତେ କହିଛନ୍ତି 2029ରେ ଆମେ କରିବା ବୋଲିକି। କାରଣ ଯେହେତୁ ମୋ କ୍ୟାରିୟର ଗୋଟେ ଏମିତି କଣ କି ଚାଲିଛି, ହିଷ୍ଟ୍ରି ହେଇ ହେଇ ଚାଲିଛି, ଏବେ ବି ମୋର ସମାପ୍ତ ହେଇନି। କାରଣ ଏବେ ଖେଳ କ୍ୟାରିୟର ସରିବ, ତାର ରାଜନୀତି କ୍ୟାରିୟର ଅଛି, ବିଭିନ୍ନ ପ୍ରକାର ଅଛି। କାରଣ ଗୋଟେ ଲୋକର ବ୍ୟକ୍ତିତ୍ୱ ଉପରେ ଯେତେବେଳେ ମୁଭିଟା କରନ୍ତି, ତାର ପୁରା କାହାଣୀକୁ ନେଇକି ମୁଭି କଲେ ଲୋକ ଦେଖିବେ। ଆଉ ମୁଁ ତ
ସେତେବେଳେ ପୁଣି ଆପଣ 29 ବେଳକୁ ରାଜନୀତିକୁ ଆସିଯାଇଥିବେ।
ତ ବିଭିନ୍ନ ପ୍ରକାର ହଁ, ବିଭିନ୍ନ ପ୍ରକାର ଅଛି ନା ତା, କାରଣ ମୋର ସଂଘର୍ଷ ବି ରହିଛି, ସଫଳତା ବି ରହିଛି, ଲୋକଙ୍କ ପାଇଁ ସହଯୋଗ ବି ରହିଛି, ତ ବିଭିନ୍ନ ପ୍ରକାର କାହାଣୀ ରହିଛି, ଯେହେତୁ ଟିକେ ଟାଇମ ଲାଗିବ ଫିଲ୍ମ।
ସେଟା ବି ଯୋଡା ହବ। କୋଉ କଣ୍ଟ୍ରୋଭର୍ସିଟା ଆପଣ ଗୋଟେ ମାନେ ଆପଣ ଜୀବନରେ ଭୁଲି ପାରନ୍ତିନି? ଭଉଣୀଙ୍କ ସହିତ କଣ୍ଟ୍ରୋଭର୍ସି ବା ବିବାଦ, ନା ଆପଣଙ୍କର ବନ୍ଧୁଙ୍କ ସହିତ ମୋନାଲିସାଙ୍କ ସହିତ ଆପଣଙ୍କର କଣ୍ଟ୍ରୋଭର୍ସି, ନା ପ୍ରକୃତରେ ଏଇ ଯୋଉ ପୁରୁଷ ହରମୋନ ଅଧିକ ରହିଥିଲା ସେଇଥିପାଇଁ ଆପଣଙ୍କୁ ନେଇକି ଯୋଉ ବିବାଦ ଆରମ୍ଭ ହେଲା, ଏଇ ତିନୋଟି କଣ୍ଟ୍ରୋଭର୍ସି କୋଉଟା ଆପଣଙ୍କ କ୍ୟାରିୟରକୁ ବେଶୀ ପ୍ରଭାବିତ କରିଛି, ଯୋଉଟାକୁ ଆପଣ ଜୀବନ ସାରା ଭୁଲି ନାହାନ୍ତି?
ଦିଟା। ଗୋଟେ ହଉଛି ମୋ ଦିଦିଙ୍କର କଣ୍ଟ୍ରୋଭର୍ସି, ଆଉ ଗୋଟେ ହଉଛି ହାଇପର ଜମ୍ପ କେସ୍। କାହିଁକିନା ହାଇପର ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ସେତେବେଳେ ତ ମୋର ଟ୍ରାକକୁ ଫେରିବାର ଚାନ୍ସ ହିଁ ନଥିଲା।
ମୋନାଲିସାଙ୍କ ସହିତ ବିବାଦଟା
ଆଉ ସେଇଟା ନର୍ମାଲ, ଏଇଟା କିଛି ଏତେ ବଡ ଇସ୍ୟୁ ନୁହେଁ।
ଆପଣ ସେଟା କଣ ସହଜରେ ନେଇଥିଲେ, ହାଲକା ଭାବେ ନେଇଥିଲେ ଏଟାକୁ?
ନା, ହାଲକା ତ ନୁହେଁ, କିନ୍ତୁ ତଥାପି ଯେହେତୁ ମାନେ ସମସ୍ତେ ତ ଗ୍ୟାରେଣ୍ଟି ଦେଇପାରିବେନି କାହା ସମ୍ପର୍କ କେତେ ଦିନ ରହିବ, ତ ଏଟା ଏତେ ବଡ, କାରଣ ସେ କେସ୍ରେ ମୋର କ୍ୟାରିୟର ପ୍ରତି କିଛି ଅସୁବିଧା ହେଇନଥିଲା। କିନ୍ତୁ ମୋ ଦିଦିଙ୍କର ଯୋଉ କଣ୍ଟ୍ରୋଭର୍ସିଟା ଆରମ୍ଭ କଲା ବାପା ମାଙ୍କୁ
ତାମାନେ ଆପଣ ଫାଇନାଲ ହେଲା ନଭେମ୍ବର 28 ପରେ ଜାନୁଆରୀ ଫେବୃଆରୀ ବେଳକୁ ଆପଣ ଟ୍ରାକକୁ ଓହ୍ଲେଇ ସାରିଥିବେ।
ଆଜ୍ଞା।
ପୁରା କମ୍ପିଟିସନ ଟ୍ରାକକୁ ଆଉ ରାଜନୀତି ମଇଦାନକୁ ଆପଣ, ରାଜନୀତିର ଟ୍ରାକକୁ ଆପଣ 29ରେ ପକ୍କା?
29। ପକ୍କା।
ମାନେ 100%, ସେଥିରେ ଆଉ କିଛି ଡାଉଟ୍ ନାହିଁ?
ନାଇଁ।
ଓକେ, ଦେଖିବା କଥା ଯେ ଆପଣ ରାଜନୀତିରେ କେତେ ସଫଳ ହେଉଛନ୍ତି ଏବଂ ଆପଣଙ୍କର ଯୋଉ ଟାର୍ଗେଟ ବା ଯୋଉ ମିଶନ ଅଲିମ୍ପିକ୍ସ ପାଇଁ ରହିଛି, ସେ ସ୍ୱପ୍ନ ଆପଣଙ୍କର ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ଦୂତୀ, ଏତେ ସମୟ ଧରି ଆଲୋଚନା କରିଥିବାରୁ। Thank you very much. ତ ଦୂତୀ ଚାନ୍ଦ ଆମେ ଆଲୋଚନା କରୁଥିଲେ, ନଭେମ୍ବର 28 ପରେ ତାଙ୍କର ବ୍ୟାନ୍ ହଟିବ, ତାପରେ ସେ ଟ୍ରାକକୁ ଫେରିବେ ଏବଂ ତାଙ୍କର ଆଉ ଗୋଟେ ବଡ଼ ଲକ୍ଷ୍ୟ ବି ଅଛି, ରାଜନୀତିକୁ ଚଲେଇବେ। ପୁରା ଇଣ୍ଟରଭ୍ୟୁ ଦେଖିଲେ ଆପଣ ତାଙ୍କର ବିଷୟରେ ବହୁତ କିଛି ଜାଣିପାରିବେ, ତାଙ୍କର ଆଗାମୀ ଭିଜନ କ'ଣ, ପ୍ଲାନିଂ କ'ଣ, ତାଙ୍କର କେମିତି ସେ ଆଗକୁ ବଢ଼ିବେ। ପୁରା ଇଣ୍ଟରଭ୍ୟୁ ଯଦି ଦେଖିବେ, ତାହେଲେ ଆପଣ ଦୂତୀ ଚାନ୍ଦଙ୍କ ଆଗାମୀ କ୍ୟାରିୟର ବା ଆଗାମୀ ପ୍ଲାନିଂ ବିଷୟରେ ବହୁତ କିଛି ଜାଣିପାରିବେ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ। ନମସ୍କାର।